ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜିର ଏଇ ଭିଡ଼ିଓଟା +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ, ଯେଉଁମାନେ ଆର୍ଟ୍ସ ନେଇଛ ଆଉ ଆର୍ଟ୍ସ ଭିତରେ ଇକୋନୋମିକ୍ସ ନେଇଛ। ପିଲେ, ଇକୋନୋମିକ୍ସର ସିଲାବସ୍ ବିଷୟରେ ଆଜି ଡିସ୍କସନ୍ କରିବା। ତୁମେମାନେ ମୋ ପଛପଟେ ବହୁତ ସାରା କିଛି ଲେଖାଯାଇଛି, ତୁମେମାନେ ଦେଖୁଥିବ। ଏଇଟା ପିଲେ କିଛି ନୁହଁ, ଏଇଟା ମାତ୍ର ସିଲାବସ୍ରେ କିଛି ଅଂଶ। ମୁଁ ଧୀରେ ଧୀରେ ସବୁ ଜିନିଷ ଲେଖିକି ତୁମକୁ ଏଠି ଦେଖେଇଦେବି ଫାର୍ଷ୍ଟ ଇୟର୍ ଇକୋନୋମିକ୍ସରେ କ'ଣ କ'ଣ ସବୁ ସିଲାବସ୍ ରହିଛି। ଆଉ ତୁମେ ଜାଣିଛ, ଫାର୍ଷ୍ଟ ଇୟର୍ରେ ତୁମେ ଗୋଟେ ଜିନିଷ ପଢ଼ିବ, ସେଇଟା ହେଉଛି କ'ଣ ନା ଭାରତୀୟ ଅର୍ଥନୀତି ଓ ପରିସଂଖ୍ୟାନ। ଏଠି ପିଲେ ଲାଇଟ୍ ପଡ଼ୁଥିବ, କିଛି ଦେଖାଯାଉନଥିବ ତୁମକୁ, ତ ଏଠି ଲେଖା ହେଇଛି, ଭଲସେ ଦେଖିପାରିବ ତୁମେ, ଭାରତୀୟ ଅର୍ଥନୀତି ଓ ପରିସଂଖ୍ୟାନ। ଅର୍ଥନୀତି ମାନେ ଅର୍ଥଶାସ୍ତ୍ର ଭିତରେ ପଢ଼ିବା, ଭାରତୀୟ ଅର୍ଥଶାସ୍ତ୍ର ବିଷୟରେ ପଢ଼ିବା, କିଛି ଅଧିକ ଜିନିଷ ସେଥିରେ ନାହିଁ। ଆଉ ତାପରେ ପରିସଂଖ୍ୟାନ। ପରିସଂଖ୍ୟାନ ବିଷୟରେ ତୁମେମାନେ ପଢ଼ିଛ। କେଉଁଥିରେ ପଢ଼ିଛ ନା ଯେତେବେଳେ ତୁମେମାନେ 10thରେ ପଢ଼ୁଥିଲ, 10thରେ ଗୋଟେ ଚାପ୍ଟର ଥିଲା ମ୍ୟାଥରେ ପରିସଂଖ୍ୟାନ ବୋଲି, ତୁମେ ମାନେ ସେଥିରେ ଭଲସେ ପଢ଼ିଛ। ତ ସେଇ ପରିସଂଖ୍ୟାନ ସହିତ ଇକୋନୋମିକ୍ସ ଟିକେ ଟିକେ ରିଲେଟେଡ଼ କରି ସେଇଟା ଦେଇଛି। ଏଇ ପାର୍ଟଟା ପୁରା ଇଜି ପାର୍ଟଟେ, ଏକଦମ ସହଜ ପାର୍ଟଟେ। ଯେତେବେଳେ ପଢ଼େଇବି, ତୁମେମାନେ ଦେଖିପାରିବ କେତେ ସୁନ୍ଦର ଲାଗୁଛି ପଢ଼ିବା ପାଇଁ। ଆଉ ତାପରେ ଯେଉଁ ରହିଲା ଭାରତୀୟ ଅର୍ଥନୀତି, ସେଇ ବିଷୟରେ ଆମେ ପଢ଼ିବା, ଯେଉଁଥିରେ ତୁମର ମୋଟ 8 9ଟା ଚାପ୍ଟର ରହିଛି ପିଲେ। ଠିକ୍ ଅଛି, 8ଟା ଚାପ୍ଟର ରହିଛି, 8ଟା ଚାପ୍ଟର ରହିଛି। ତୁମେମାନେ ସେସବୁ ଜିନିଷ ଦେଖିବ, ବୁଝିବ, ହେଲା। 8ଟା ଅଧ୍ୟାୟ ପିଲେ ତୁମର ରହିଛି। ତ 8ଟାରୁ ମୁଁ ଏଠି 3ଟା ଲେଖିଛି, ଆଉ 3ଟା ପରେ ଲେଖିଦେବି, ତୁମେମାନେ ଦେଖିବ ଭଲସେ। ଆମେ ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି। ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କର, ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓରେ ଯଦି ନୂଆ ଅଛ, ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଟଚ୍ କର, ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅ। ଯେତେବେଳେ ବି ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ପଳେଇବ। ଏସବୁ ବିଷୟରେ ତୁମେ ଜାଣିଛ, ମୁଁ ଆଉ କହିବା କିଛି ଦରକାର ନାହିଁ, ଠିକ୍ ଅଛି ନା? ତ ଦେଖ, ପ୍ରଥମ ବର୍ଷ ଅର୍ଥଶାସ୍ତ୍ର ଯୁକ୍ତ 2ର ତୁମର ଯେଉଁଟା ଫାର୍ଷ୍ଟ ଚାପ୍ଟର ରହିଛି, ସେଇଟା ଅଛି କ'ଣ? ଭାରତୀୟ ଅର୍ଥନୀତିର ସ୍ଥିତି। ଠିକ୍ ଅଛି, ଏଇଟା ଭଲସେ ବୁଝିବ ତୁମେ। ମୁଁ ଆଜି ଏ ସବୁ ବିଷୟରେ ତ ପଢ଼େଇବିନି। ସବୁ ବିଷୟରେ ଯଦି ପର୍ଟିକୁଲାର ଗୋଟେ ଗୋଟେ ପଏଣ୍ଟ ବିଷୟରେ କହିବି, ତାହେଲେ ତ ସରିବନି, କାରଣ ଗୋଟେ ଗୋଟେ ଚାପ୍ଟର ନେଇ ଏସବୁ। ତ ଖାଲି ତୁମକୁ କହିବି କ'ଣ କ'ଣ ଆମେ ପଢ଼ିବା, ଆଉ ତା ବିଷୟରେ ଟିକେ ଟିକେ ତୁମକୁ ହିଣ୍ଟ ଦେଇଦେଲେ ତୁମେ ମାନେ ଇଣ୍ଟରେଷ୍ଟ ଆସିବ ପଢ଼ିବା ପାଇଁ, ନହେଲେ ଇଣ୍ଟରେଷ୍ଟ ହିଁ ଆସିବନି। ଏମିତି ଦେଖ, ଯେତେବେଳେ ତୁମେ +2 ସେକେଣ୍ଡ ଇୟରକୁ ଯିବ, ତା ଦେହରେ ଆମେ ଦୁଇଟା ଜିନିଷ ପଢ଼ିବା। ଗୋଟେ ହେଲା ବ୍ୟଷ୍ଟି ଅର୍ଥନୀତି, ଗୋଟେ ହେଲା ସମଷ୍ଟି ଅର୍ଥନୀତି। ଏ ଦୁଇଟା ଯାକ ଏତେ ଇଜି ନା, ବ୍ୟଷ୍ଟି ଅର୍ଥନୀତି ଆଉ ସମଷ୍ଟି, ତା ଦେହରେ ଖାଲି ଉପଭୋଗ ବିଷୟରେ ପଢ଼ିବା, ଚାହିଦା, ଯୋଗାଣ, ଆୟ, ବ୍ୟୟ, ଏଇସବୁ ଜିନିଷ ବିଷୟରେ ପଢ଼ିବା, ଯେଉଁଟା ଆମ ଡେଲି ଲାଇଫ୍ରେ ଆମେମାନେ କରୁଛେ। କିନ୍ତୁ ଫାର୍ଷ୍ଟ ଇୟର୍ରେ ଆମେମାନେ କ'ଣ କରିବା ନା ଇକୋନୋମିକ୍ସର ଯେଉଁ ବେସିକ୍ ଜିନିଷ ଗୁଡ଼ା ସବୁ ପଢ଼ିବା, ଯେମିତି ଆମେ କହିଲେ ଇଣ୍ଡିଆନ୍ ଇକୋନୋମି। ତ ଏଠି ପ୍ରଥମେ ପିଲା ଦେଖ, ତୁମର ଲେଖା ହେଇଛି ଏଠି ଭାରତୀୟ ଅର୍ଥନୀତିର ସ୍ଥିତି। ଭାରତୀୟ ଯେଉଁ ଅର୍ଥନୀତି ରହିଛି, ତାର ସ୍ଥିତି କ'ଣ ହେଲା। ତା ଦେହରେ ଆମେମାନେ ତିନିଟା ପାର୍ଟ ପଢ଼ିବା। ଫାର୍ଷ୍ଟ ପାର୍ଟରେ ପଢ଼ିବା ସମସାମୟିକ ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ। ପିଲେ, ବୈଶିଷ୍ଟ୍ୟର ଅର୍ଥ କ'ଣ ନା ଯେଉଁଟା ଆମେ କହୁଛେ ବିଶେଷ ଗୁଣ, ଠିକ୍ ଅଛି। ବୈଶିଷ୍ଟ୍ୟର ଅର୍ଥ କିଛି ବିଶେଷ ଗୁଣ, ଯେଉଁଟାକି ଯେମିତିକା ଧର ମୁଁ କହିବି ପାଣିର, ଜଳର ବୈଶିଷ୍ଟ୍ୟ ବା ଜଳର ଧର୍ମ, ସେ ନିମ୍ନଗାମୀ ହେବ, ନିଆଁକୁ ଲିଭେଇବ, ଏଇସବୁ ଜିନିଷ। ଅକ୍ସିଜେନ୍ ବା ଅମ୍ଳଜାନର ବୈଶିଷ୍ଟ୍ୟ, ସେ ନିଆଁ ଜଳିବାରେ ସାହାଯ୍ୟ କରିବ। ଏମିତି ସବୁ ବିଭିନ୍ନ ପ୍ରକାର ଯେଉଁ ବୈଶିଷ୍ଟ୍ୟ ପିଲେ ରହିଛି, ବିଶେଷ ଗୁଣ, ତାକୁ ହିଁ ବୈଶିଷ୍ଟ୍ୟ କୁହନ୍ତି, କିଛି ବଡ଼ ଜିନିଷ ନୁହେଁ। ତ ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ କ'ଣ ରହିଛି, ଭାରତୀୟ ଅର୍ଥନୀତିର ଢାଞ୍ଚାଗତ ପରିବର୍ତ୍ତନ ଏବଂ ପ୍ରାଥମିକ, ମାଧ୍ୟମିକ ଓ ସେବା କ୍ଷେତ୍ରରେ ଆପେକ୍ଷିକ ଅବଦାନ କ'ଣ ରହିଛି, ସେ ବିଷୟରେ ପଢ଼ିବା। ଯେମିତି ଭାରତୀୟ ଅର୍ଥନୀତିରେ କ'ଣ ସବୁ ଚେଞ୍ଜେସ୍ ଆସିଥିଲା, ଢାଞ୍ଚାଗତ ବା ଯେଉଁ ଢାଞ୍ଚାର ସହିତ କେମିତି ସବୁ ଚେଞ୍ଜେସ୍ ଆସିଥିଲା, ପରିବର୍ତ୍ତନ ଆସିଥିଲା, ତା ସହିତ ପ୍ରାଥମିକ, ମାଧ୍ୟମିକ ଓ ସେବା କ୍ଷେତ୍ରରେ ଆପେକ୍ଷିକ ଅବଦାନ କ'ଣ ରହିଛି ଭାରତୀୟ ଅର୍ଥନୀତିର, ଏଇସବୁ ସେବା କ୍ଷେତ୍ରରେ ବା ପ୍ରାଥମିକ ମାଧ୍ୟମିକ କ୍ଷେତ୍ରରେ କ'ଣ ସବୁ ଅବଦାନ ରହିଛି, ସେ ବିଷୟରେ ପଢ଼ିବା। ତାପରେ ଜନସାଂଖ୍ୟିକ ବୈଶିଷ୍ଟ୍ୟ, ଜନସଂଖ୍ୟାର ବୃଦ୍ଧିର ପ୍ରତିକୂଳ ପ୍ରଭାବ, ଭାରତର ଜନସଂଖ୍ୟା ନୀତି, ଏଇ ବିଷୟରେ ପଢ଼ିବା। ବୋଲେ ଯେଉଁ ଟାଇମ୍ରେ ଭାରତ ଯେତେବେଳେ ସ୍ୱାଧୀନ ହେଲା, ତା ପରେ ପରେ ଭାରତରେ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବାକୁ ଲାଗିଲା, ବହୁତ ମାନେ ଅଧିକ ପରିମାଣରେ ବୃଦ୍ଧି ହେବାକୁ ଲାଗିଲା। ତାକୁ ଲକ୍ଷ୍ୟ କରି ଜନସଂଖ୍ୟାକ ବୈଶିଷ୍ଟ୍ୟ କ'ଣ ରହିଛି, ଭାରତୀୟ ଜନସଂଖ୍ୟାର ବୃଦ୍ଧିର ପ୍ରତିକୂଳ ପ୍ରଭାବ, ଜନସଂଖ୍ୟା ଯେତେବେଳେ ବୃଦ୍ଧି ହେଲା, ତାର କ'ଣ କ'ଣ ସବୁ ପ୍ରତିକୂଳ ପ୍ରଭାବ ପଡ଼ିଲା ଭାରତୀୟ ଅର୍ଥନୀତି ଉପରେ, ଭାରତ ଉପରେ କ'ଣ ପଡ଼ିଲା ସେ ଦୋସରା କଥା, ଭାରତୀୟ ଅର୍ଥନୀତି ଉପରେ କ'ଣ କ'ଣ ପଡ଼ିଲା ସେ ବିଷୟରେ ପଢ଼ିବା। ଆଉ ଯେତେବେଳେ ଅର୍ଥନୀତିକୁ ସେଇଟା ଦୋହଲେଇ ଦେଲା, ଯେଉଁ ଆମେ କୁହନ୍ତିନି ମୁଣ୍ଡ ପିଛା ଆୟ ପିଲେ ପୁରା କମିଗଲା, ଯେହେତୁ ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେଲା, ଗରିବୀ ବଢ଼ିଲା, ବେକାରୀ ବଢ଼ିଲା, ଏଇଭଳି ଜିନିଷ ହେଲା। ଏଇସବୁ ଜିନିଷକୁ ଦୃଷ୍ଟିରେ ରଖିକି ଭାରତ ସରକାର କ'ଣ କଲେ ନା ଭାରତର ଜନସଂଖ୍ୟାର ନୀତି କଲେ, ଯେଉଁଥିରେ ଯେଉଁ ଆମେ ପରିବାର କଲ୍ୟାଣ, ଯେଉଁ ପରିବାର ଯୋଜନା ସବୁ, ଯେଉଁ ଛୋଟ ପରିବାର କେମିତି ହେବ, ଏଇସବୁ ବିଭିନ୍ନ ପ୍ରକାର ଯୋଜନା ସବୁ ପିଲେ ହେଲା। ସେ ବିଷୟରେ ଆମେ ଏଇ ଟପିକରେ ପଢ଼ିବା ଭଲସେ।
ତାପରେ ଆସିଲା ପିଲେ କ୍ଷେତ୍ରୀୟ ବିକାଶ। କ୍ଷେତ୍ରୀୟ ବିକାଶ ମାନେ କ'ଣ ନା ଗୋଟେ ବା ଆମର ଯେଉଁ ଭାରତର ବିଭିନ୍ନ ସ୍ପଟକୁ ନେଇକି ବିଭିନ୍ନ ଛୋଟ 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 ଅଞ୍ଚଳକୁ କେମିତି ଡେଭଲପ୍ କରାଗଲା, କେଉଁ କେଉଁ କ୍ଷେତ୍ରରେ କାହାକୁ କାହାକୁ ଡେଭଲପ୍ କରାଗଲା, ସେଇ ଜିନିଷ। ଏଇ ଯେଉଁ ପ୍ରଥମ ପାର୍ଟଟା, ଏଇଟା ପିଲେ ଛୋଟ ପାର୍ଟଟା, ଛୋଟ ବିଷୟଟେ, ଅଳ୍ପ ପେଜ୍ରେ ପଢ଼ିବା ଆମେ। ଆଉ ଦ୍ୱିତୀୟ ପାର୍ଟଟା ଯେଉଁଟା ରହିଲା କ୍ଷେତ୍ରୀୟ ବିକାଶ, ସେଇଟା ଟିକେ ଲେନ୍ଦି ହେବ, ଠିକ୍ ଅଛି ନା? ଯାହାକୁ ଆମେ ମାନେ ସେକ୍ଟରାଲ ଡେଭଲପ୍ ବୋଲି କୁହେ। ତ ଏଇଟାକୁ ଟିକେ ଲେନ୍ଦି ହେବ, ଟିକେ ବଡ଼ ଚାପ୍ଟର, ଯେଉଁଥିରେ ମୁଖ୍ୟତଃ ପିଲେ ଚାରିଟା ପାର୍ଟ ରହିଛି। ଗୋଟେ ହେଲା କୃଷି ହେଲା, ଏଇଟା ଦେଖ ତୁମେ କୃଷି, କୃଷିରେ ତୁମେ ଏସବୁ ପାର୍ଟ ତକ ପଢ଼ିବ। ତାପରେ ଆସିବ ତୁମର ଭିତ୍ତିଭୂମି, ସେ ଗୋଟେ ରହିଗଲା କେଉଁଠି ଗୋଟେ, ହଁ, କୃଷି ଏଠି ରହିଛି, ଶିଳ୍ପ ଦେଖୁପାରୁଛ ତୁମେ, ଏଠି ରହିଛି ଶିଳ୍ପ, ତାପରେ ଭିତ୍ତିଭୂମି, ତାପରେ ପିଲେ କ'ଣ ରହିଛି ନା ଫୋର୍ଥ ପଏଣ୍ଟ ଦେଖ, ବୈଦେଶିକ ବାଣିଜ୍ୟ। ଏଇ ଚାରିଟା ପଏଣ୍ଟ ପିଲେ ରହିଛି। ପ୍ରଥମେ ପିଲେ କୃଷି, କାହିଁକି ନା ଯେହେତୁ ଭାରତରେ ଅଧିକାଂଶ ସ୍ଥାନ ଯେଉଁ ନଈ ରହିଛି ବା ଅଧିକାଂଶ ସ୍ଥାନ ଉପକୂଳବର୍ତ୍ତୀ ଅଞ୍ଚଳ, ସେଥିପାଇଁ କୃଷି କଥା ପ୍ରଥମେ ଲେଖାଯାଇଛି। ଭାରତୀୟ ଅର୍ଥନୀତିରେ କୃଷିର କ'ଣ ଗୁରୁତ୍ୱ ରହିଛି, ହେଲା, କୃଷି କେମିତି ଆମର ସବୁ କୃଷି ନୀତି ହେଇଛି, ସେସବୁ ଜିନିଷ ପିଲେ ପଢ଼ିବା। ଭାରତୀୟ କୃଷିର ନିମ୍ନ ଉତ୍ପାଦକତା ଓ ଏହାର କାରଣ, ଭାରତୀୟ କୃଷିରେ କାହିଁକି ମାନେ ସେଇ ଟାଇମ୍ରେ ଅଳ୍ପ କାହିଁକି ଉତ୍ପାଦନ ହେଉଥିଲା ବା ଏବେ କାହିଁକି ଯେଉଁ ନିମ୍ନ ଉତ୍ପାଦକତା ହେଉଛି, ଅଳ୍ପ ଉତ୍ପାଦନ ହେଉଛି, କୃଷି କ୍ଷେତ୍ରରେ ସେତେ ଡେଭଲପ୍ କାହିଁକି ହେଇନି, ତାର ରିଜନଟା। ତାପରେ ସବୁଜ ବିପ୍ଳବ। ପିଲେ, ସବୁଜ ବିପ୍ଳବ ବିଷୟରେ ତୁମେ ଅଳ୍ପ ବହୁତ ଜାଣିଥିବ, 10th କ୍ଲାସ୍ରେ ଥିଲା, ତୁମେମାନେ ଟିକେ ଟିକେ ପଢ଼ିଥିବ ସବୁଜ ବିପ୍ଳବ ସମୟରେ, ବା ତୁମେମାନେ ଜାଣିଥିବ ସବୁଜ ବିପ୍ଳବ ବିଷୟରେ ତୁମେମାନେ ପଢ଼ିଥିବ। ତାପରେ ରହିଛି ଭାରତୀୟ କୃଷିର ସାମ୍ପ୍ରତିକ ସ୍ଥିତି କ'ଣ ରହିଛି, ସେ ବିଷୟରେ ପଢ଼ିବା। ତାପରେ ପିଲେ ଶିଳ୍ପକୁ ପଳେଇ ଆସେ। ଶିଳ୍ପରେ ପିଲେ ଯୋଡ଼ିଏ ମାତ୍ର ପଏଣ୍ଟ ଅଛି, ଏଠି ତଳକୁ ଜାଗା ହେଲାନି ବୋଲି ମୁଁ ସାଇଡ଼୍ରେ ଲେଖିଦେଇଛି। ଫାର୍ଷ୍ଟ ପଏଣ୍ଟ ହେଲା ଏହାର ପ୍ରାଧାନ୍ୟ, ଶିଳ୍ପର ପ୍ରାଧାନ୍ୟ କ'ଣ ରହିଛି ପିଲେ। ଯେତେବେଳେ ମାନେ ଆମର ଯେତେବେଳେ ପ୍ରଧାନମନ୍ତ୍ରୀ ଚେଞ୍ଜ ହେଲେ, ମାନେ ସେଇଟା ଏଇ ଚାପ୍ଟରରେ ବହୁତ ଭଲସେ ବୁଝେଇବି କି କିଏ କିଏ ସବୁ ଶିଳ୍ପକୁ ବେଶୀ ଗୁରୁତ୍ୱ ଦେଲେ, ଶିଳ୍ପ ଅନୁଷ୍ଠାନ ନୂଆ ନୂଆ ଗଢ଼ି ଉଠିବା ପାଇଁ କ'ଣ କ'ଣ ସବୁ ନୀତି ନିର୍ଦ୍ଧାରଣ କରାଗଲା, ତାଙ୍କୁ କେଉଁ ଭଳି ଭାବରେ ସୁବିଧା ସୁଯୋଗ ଦିଆଗଲା, ସେ ସବୁ ଜିନିଷ ଏଇ ଟପିକରେ ରହିଛି। ଔଦ୍ୟୋଗିକ ନୀତି ସମୂହ ଯେଉଁଥିରେ ରହିଛି 1948, 1956 ଆଉ 1951, ଏଇ ତିନିଟାରେ ଔଦ୍ୟୋଗିକ, ଏଇ ଯେଉଁ ଔଦ୍ୟୋଗିକ ମାନେ ଏଇ ଯେଉଁ ଶିଳ୍ପ ବା ଉଦ୍ୟୋଗ, ମାନେ ଆମେ କହିପାରିବା ଶିଳ୍ପାନୁଷ୍ଠାନ, ତାର ନୀତି ସମୂହ ଯେଉଁ ମୁଁ ଏବେ ତୁମକୁ କହିଲିନି କ'ଣ କ'ଣ ସବୁ ନୀତି ତିଆରି ହେଲା, ସେଇ ସବୁ ଜିନିଷ ଆଗରେ ପଢ଼ିବା। ବୁଝି ହେଉଛି? ଏଇଟା ଥିଲା କୃଷି ଆଉ ଶିଳ୍ପ। ଏପଟେ ଆସି ଦେଖିବ, ଲେଖା ହେଇଛି ଭିତ୍ତିଭୂମି। ଭିତ୍ତିଭୂମି ମାନେ କ'ଣ ନା ଯେଉଁ ଆମେ କୁହନେ ପୁରା ଯେଉଁ ବେସ୍ଟା, ସେଇଟା କୁହନ୍ତି ଭିତ୍ତିଭୂମି। ଭାରତୀୟ ଅର୍ଥନୀତିର ଭିତ୍ତିଭୂମି ବା ଯେଉଁ କ୍ଷେତ୍ରୀୟ ବିକାଶର ଭିତ୍ତିଭୂମି ଆମେ ଏଥିରେ ପଢ଼ିବା। ଏହାର ଭୂମିକା, ଭିତ୍ତିଭୂମିର ଭୂମିକା କ'ଣ, ଅର୍ଥନୈତିକ ଭିତ୍ତିଭୂମି କ'ଣ କ'ଣ ରହିଛି, ତା ଦେହରେ ଆମେ ତିନିଟା ଚାରିଟା ତିନିଟା ଜିନିଷ ପଢ଼ିବା: ଶକ୍ତି, ପରିବହନ, ଗମନାଗମନ। ଶକ୍ତି ମାନେ ଯେଉଁ ଆମେ କହିପାରିବା ପାୱାର ବା ଏନର୍ଜି, ପରିବହନ ମାନେ ଯେଉଁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମାଲ ପରିବହନ କଥା ହଉ ବା କିଛି ବି ପରିବର୍ତ୍ତନ, ତାପରେ ଗମନାଗମନ, ରାସ୍ତାଘାଟ, ଏଇସବୁ ବିଷୟରେ ପଢ଼ିବା। ସେକେଣ୍ଡଟା ପିଲେ ସାମାଜିକ ଭିତ୍ତିଭୂମି କ'ଣ ରହିଛି। କ୍ଷେତ୍ରୀୟ ବିକାଶରେ ଅର୍ଥନୈତିକ ଭିତ୍ତିଭୂମି ବିଷୟରେ ପଢ଼ିବା ଆଉ ସାମାଜିକ ଭିତ୍ତିଭୂମି। ସାମାଜିକ ଭିତ୍ତିଭୂମି ଭିତରେ ଦୁଇଟା ଜିନିଷ ପଢ଼ିବା, ଶିକ୍ଷା ଆଉ ସ୍ୱାସ୍ଥ୍ୟ କ'ଣ ହେଇଛି। ଏଇଟା ପିଲେ ଦେଖାଯାଉଛି ବହୁତ ଲେନ୍ଦି, କିନ୍ତୁ ଏତେ ମଜା ଲାଗିବ ପଢ଼ିବା ପାଇଁ। କିନ୍ତୁ ୟା ଦେହରେ ତୁମକୁ ଗୋଟିଏ ଜିନିଷ, ଯେଉଁମାନେ ଠକ ପିଲା ତାଙ୍କ ପାଇଁ ଗୋଟେ ଜିନିଷ ଟିକେ ଅସୁବିଧା ହେବ କ'ଣ, ମାନେ ବହୁତ ସାରା ମସିହା ୟା ଦେହରେ ସବୁ ମନେ ରଖିବା ପାଇଁ ପଡ଼ିବ, କେଉଁ ମସିହାରେ କେଉଁ ନୀତି ପ୍ରଣୟନ କରାଯାଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଯଦି ତୁମେମାନେ +2 ବୋର୍ଡ଼ ଏକ୍ଜାମରେ ବହୁତ ଭଲ ମାର୍କ ରଖିବା ପାଇଁ ଚାହୁଁଛ ବୋର୍ଡ଼ ଏକ୍ଜାମରେ, ତାହେଲେ ପିଲେ ମନେ ରଖ, ଇଏ ସବୁ ଜିନିଷ ତୁମେ ଟୋଟାଲ୍ ନ ବି ପଢ଼ିବ, ଟୋଟାଲ୍ ପଢ଼ିବା ଦରକାର ନାହିଁ, ତାହେଲେ ତୁମେ ସେକେଣ୍ଡ ଇୟର୍ଟା ବହୁତ ଭଲସେ ପଢ଼ିପାରିବ। ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆଦୌ ଇକୋନୋମିକ୍ସ ପଢ଼ିନାହାନ୍ତି, ସେମାନେ ସେକେଣ୍ଡ ଇୟର୍ରେ ବହୁତ ଭଲସେ ଇକୋନୋମିକ୍ସ ବି ପିଲେ ପଢ଼ିପାରିବେ। କିନ୍ତୁ ଫାର୍ଷ୍ଟ ଇୟର୍ ଯେଉଁ ପାଠପଢ଼ା ପିଲେ ରହିଛି, ଯେତେ ସବୁ ତୁମେ ଯେଉଁ ଏକ୍ଜାମ୍ ଦେବାକୁ ଯିବନି, କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ହଉ ବା IAS, OAS, ଏଇସବୁ ର୍ୟାଙ୍କର ଏକ୍ଜାମ୍ଟା, ତ ଫାର୍ଷ୍ଟ ଇୟର୍ରୁ ବହୁତ ସାରା ଜିନିଷ ପଡ଼ିବ ସେଥିରୁ। ଏଇସବୁ ଦେଖୁନ ତୁମେ, ନୀତି ଫିତି ଏଗୁଡ଼ା ସବୁ ଜିନିଷ ୟା ଦେହରେ ଅଛି ନା। ତେଣୁ ଏଇଟା ବହୁତ ଭଲରେ ପଢ଼ିବା ଦରକାର, ବହୁତ ଭଲସେ। ତ ସେକେଣ୍ଡ ଇୟର୍ ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ। ମୁଁ କହିଲା ଏଇଟା ଯଦି ତୁମେ ଏବେ ନ ପଢ଼ିବ, ତାହେଲେ ତୁମର ଅଭ୍ୟାସ କମିଯିବ, ଠିକ୍ ଅଛି। ଏବେ ଦେଖ, ନୂଆ ନୂଆ କଲେଜ ଯାଇଛ ତୁମେମାନେ, ଏନେ ଇଚ୍ଛା ହେଉଥିବ କ'ଣ ବୁଲିବା ପାଇଁ, ମୋବାଇଲ ଧରିକି ବହୁତ ମାନେ ଭୁଲ ଭାଲ କାମ ସବୁ କରିବା ପାଇଁ। ସେସବୁ ଜିନିଷରେ ନ ମାତିକି ଏବେ ପଢ଼ିଦିଅ। ଏଇ ସମୟଟା ପିଲେ ପଢ଼ିବା ଟାଇମ୍, ଭଲସେ ପଢ଼ିଦେଲେ ଆଗକୁ ବହୁତ ଜିନିଷ କରିପାରିବ ତୁମେ, ଠିକ୍ ଅଛି। ତ ତାପରେ ବୈଦେଶିକ ବାଣିଜ୍ୟ, ଯେତେବେଳେ କୃଷିର ଉନ୍ନତି ହେଲା, ତାପରେ ଶିଳ୍ପର ଉନ୍ନତି ହେଲା ବା ତାପରେ ଯେତେବେଳେ ଭିତ୍ତିଭୂମି ମଜବୁତ ହେଲା, ବେସ୍ ଯେତେବେଳେ ମଜବୁତ ହେଲା, ସେତେବେଳେ ଭାରତ ସରକାର ବା ଭାରତ ବୈଦେଶିକ ବାଣିଜ୍ୟ କରିବା ପାଇଁ ଆରମ୍ଭ କଲେ। ଯେମିତି ଦେଶ ବିଦେଶରେ କେମିତି ବାଣିଜ୍ୟ ହେଲେ ଆମ ଦେଶର ଜିନିଷ ବା ରପ୍ତାନି ଆମଦାନୀ ଏସବୁ ବିଷୟରେ ପଢ଼ିବା। ତା ଭିତରେ ଏହାର ଭୂମିକା ପଢ଼ିବା ବା ବୈଦେଶିକ ବାଣିଜ୍ୟର ଭୂମିକା କ'ଣ ରହିଛି, ଆଉ ଭାରତର ବୈଦେଶିକ ବାଣିଜ୍ୟର ରୂପରେଖ ଓ ଦିଗ। ରୂପରେଖ ମାନେ ଷ୍ଟ୍ରକ୍ଚରାଲ, ଆମେ ଯେଉଁ କହୁଛେ ବୈଦେଶିକ ବାଣିଜ୍ୟର ଷ୍ଟ୍ରକ୍ଚରଟା କ'ଣ ରହିଛି, ଠିକ୍ ଅଛି, ସେଇଟା। ଆଉ ଦିଗ, ଦିଗ ମାନେ କେଉଁ ସାଇଡ୍, ମାନେ ଯେଉଁ ଆମେ ଦିଗ ମାନେ କ'ଣ ଓଡ଼ିଆରେ ଇଂଲିଶରେ କ'ଣ ବୁଝିବା?
ସେଇଟା ଭଲସେ ବୁଝିବ ଆଉ ହେଲା ଇଂଲିଶରେ। ତାପରଟା ଦେଖ, ଦେଇଛି ଅର୍ଥନୈତିକ ଯୋଜନା ଆଉ ଅର୍ଥନୈତିକ ସଂସ୍କାର। ହେଲା, ଭଲସେ ବୁଝିବ, ଅର୍ଥନୈତିକ ଯୋଜନା ଆଉ ଅର୍ଥନୈତିକ ସଂସ୍କାର। ଏଇଟା ପିଲେ କ'ଣ ରହିଛି ତୁମର ନା, ଏଇଟା ପୁରା ଛୋଟ ଯଦିଓ ନୁହେଁ, ଏଥିରେ ଅଳ୍ପ ଅଛି ପଏଣ୍ଟ, ମାତ୍ର 6ଟା ଟପିକ୍ ଆମେ ପଢ଼େ, ଏଥିରେ ଟିକେ ଅଧିକ ପଢ଼ୁଥିଲେ। ଏଇଟା ଲେଖା ହେଇଛି ଯୋଜନାର ଅର୍ଥ ଓ ଆବଶ୍ୟକତା। ଆଚ୍ଛା, ଯେତେବେଳେ ଭାରତ ଶିଳ୍ପ କଲା, ବାଣିଜ୍ୟ କଲା, କୃଷିର ଭିତ୍ତିଭୂମି, ଏଇସବୁ ଭାରତକୁ ଡେଭଲପ୍ କରିବା ପାଇଁ ହେଲେ କେତେଟା ଜିନିଷ ଯୋଜନାର ଦରକାର ହେଲା ଆଉ ଅର୍ଥନୈତିକ ସଂସ୍କାରର ବି ଦରକାର ହେଲା। ସଂସ୍କାର ମିନ୍ସ ଧର ଗୋଟେ ଜିନିଷ ନିୟମ ହେଇଛି, ତାକୁ ପୁଣି ଚେଞ୍ଜ କରିକି ଆଉ ଗୋଟେ, ଯାହାକୁ ଆମେ କୁହେ ସଂସ୍କରଣ। ବହି ତୁମେ ଯେତେବେଳେ ଦେଖିବ, ଲେଖା ହେଇଥିବ, ବିଭିନ୍ନ ପ୍ରକାର ବହିରେ ଲେଖା ହେଇଥିବ ପ୍ରଥମ ସଂସ୍କରଣ, ଦ୍ୱିତୀୟ ସଂସ୍କରଣ, ତୃତୀୟ ସଂସ୍କରଣ। ମାନେ ଗୋଟେ ଜିନିଷ ହେଇଥିବ, ତାକୁ ପୁଣି ଆଉ ଥରେ ତାକୁ ମାନେ ଅପଡେଟ୍ କରାହବ, ମାନେ ତା ଦେହରେ କ'ଣ ଭୁଲ ତ୍ରୁଟି ରହିଛି ସେସବୁ ଜିନିଷକୁ ବାଦ ଦେଇକି ନୂଆ କରି ଆଉ ଥରେ କରିବାକୁ କୁହନ୍ତି ସଂସ୍କାର। ତ ଅର୍ଥନୈତିକ ଯୋଜନା କ'ଣ ଥିଲା ଆଉ ସେ ଯୋଜନାରେ କ'ଣ କ'ଣ ସଂସ୍କାର ହେଇଥିଲା, ସେ ବିଷୟରେ ପଢ଼ିବା। ଯୋଜନାର ଅର୍ଥ ଆବଶ୍ୟକତା, ଯୋଜନାର ଅର୍ଥ କ'ଣ, ତାର ଆବଶ୍ୟକତାଟା କ'ଣ, ଯୋଜନାର ଲକ୍ଷ୍ୟ ଓ ସାଫଲ୍ୟ, ଗୋଟେ ଯୋଜନାର ଲକ୍ଷ୍ୟ କ'ଣ ରହିବା ଦରକାର। ନୀତି ଆୟୋଗ, ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଟପିକଟା। ନୀତି ଆୟୋଗ 1991 ମସିହା ଠାରୁ ପ୍ରଚଳିତ ଅର୍ଥନୈତିକ ସଂସ୍କାର କ'ଣ ସବୁ ରହିଛି, ସେଇଟା ପଢ଼ିବା। ତାପରଟା ପିଲେ ରହିଲା ସଂସ୍କାରର ଆବଶ୍ୟକତା, ଯେଉଁ ମୁଁ କହିଲି ସଂସ୍କରଣ କରିବା ବା ସଂସ୍କାରର ଆବଶ୍ୟକତା କ'ଣ ରହିଛି, ସେ ବିଷୟରେ ପଢ଼ିବା। ତାପରେ ସଂସ୍କାରର ମୁଖ୍ୟ ବୈଶିଷ୍ଟ୍ୟ। ସଂସ୍କାରର ମୁଖ୍ୟ ବୈଶିଷ୍ଟ୍ୟ ପିଲେ ତିନିଟା, ଗୋଟେ ହେଲା ଘରୋଇକରଣ, ଗୋଟେ ହେଲା ସରି ଉଦାରୀକରଣ, ଘରୋଇକରଣ ଆଉ ଜଗତୀକରଣ। ଏଇ ତିନିଟା ଜିନିଷ ବିଷୟରେ ପଢ଼ିବା। ମାନେ ବହୁତ ଭଲସେ ଏଠି ଲେଖିଦେଇଛି ପିଲେ ସବୁ ଯାକ। ତ ତୁମମାନଙ୍କର କାମ ପିଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦିଅ। ଯେତେବେଳେ ଯେଉଁ କ୍ଲାସ୍ ହେବ, ତା ଲିଙ୍କ୍ ବି ଟେଲିଗ୍ରାମ ଗ୍ରୁପରେ ଦିଆଯିବ, ତୁମେମାନେ ସେଠୁ ଯାଇକି ଦେଖିପାରିବ। ଅର୍ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଆଉ ସମସ୍ତଙ୍କ ସହିତ ବହୁଳ ଭାବରେ ସେୟାର କର। ୟା ପରେ ପିଲା ଆମେ ଯିବା 4 ନମ୍ବର ଅଧ୍ୟାୟକୁ। 4 ନମ୍ବର ଅଧ୍ୟାୟରେ କ'ଣ ସବୁ ରହିଛି ଦେଖିବା। ୟାକୁ ମୁଁ ଲିଭେଇ ଦେଉଛି, ନୂଆ କରି ଲେଖୁଛି। ନେକ୍ସଟ ଦେଖ ପିଲେ, ଲେଖା ହେଇଛି କ'ଣ? ଭାରତୀୟ ଅର୍ଥନୀତି ପାଇଁ ସାମ୍ପ୍ରତିକ ଆହ୍ୱାନ। ଭାରତୀୟ ଅର୍ଥନୀତି ପାଇଁ ସାମ୍ପ୍ରତିକ ଆହ୍ୱାନ। ପିଲେ, ଏଇ ଯେଉଁ ସାମ୍ପ୍ରତିକ ଶବ୍ଦଟା, ତାର ଅର୍ଥ ଭଲସେ ବୁଝ। ଭାରତୀୟ ଅର୍ଥନୀତି ତ ଆମେ ପଢ଼ୁଛେ, ସେତେବେଳେ ପଢ଼ିବା କେମିତି କୃଷିର ବିକାଶ ହେଉଥିଲା, ଶିଳ୍ପର ବିକାଶ, ଏସବୁ ବିକାଶ କରିବା, ବିଭିନ୍ନ ନିୟମ ନୀତି, ଏଗୁଡ଼ା ସବୁ ଭାରତୀୟ ଅର୍ଥନୀତି। ସାମ୍ପ୍ରତିକ ମିନ୍ସ ସେତେବେଳେ କ'ଣ ସବୁ ପ୍ରୋବ୍ଲେମ୍ସ ପିଲେ କ୍ରିଏଟ୍ ହେଉଥିଲା, ସେଇଟା ହେଲା ଭାରତୀୟ ଅର୍ଥନୀତି ପାଇଁ ସାମ୍ପ୍ରତିକ ଆହ୍ୱାନ। ଆହ୍ୱାନ ମାନେ କ'ଣ ସବୁ ଆହ୍ୱାନ ଥିଲା, କେଉଁ କେଉଁ ପ୍ରୋବ୍ଲେମକୁ ସେତେବେଳେ ଯେଉଁମାନେ ସବୁ ଆମର ଦେଶକୁ ଶାସନ କରୁଥିଲେ, ଆମର ଯେଉଁ ଭାରତ ସରକାର ବା ଭାରତର ଯେଉଁ ସବୁ ଆମର ଯିଏ ପରିଚାଳନା କମିଟି ଥାଆନ୍ତି, ଯିଏକି ଆମର ଭାରତର ଅର୍ଥନୀତିଜ୍ଞ ମାନେ ଯେଉଁମାନେ ଥିଲେ, ଯେଉଁମାନେ ଭାରତର ଅର୍ଥନୀତି, କାରଣ ବହୁତ ଦୁର୍ବଳ ହେଇଥିଲା ଦେଶ ସ୍ୱାଧୀନତା ପରେ ପରେ। ତାପରେ ପରେ ଯେତେବେଳେ ପୁଣି ମାନେ ଜନସଂଖ୍ୟା ହୁ ହୁ ହେଇ ବଢ଼ି ଚାଲିଲା ପିଲେ, ଯେତେବେଳେ ତୁମେ ଜନସଂଖ୍ୟା ଟେବୁଲ ପଢ଼ିବ, ଏଇଠି ତୁମର ଅଛି ଭାରତୀୟ ଜନଗଣନା। ୟା ଦେହରେ ପିଲେ ତୁମେ ଭାରତୀୟ ଜନଗଣନାର କେତେଟା ତୁମେ କ'ଣ କରିବ ନା ଟେବୁଲ ପାଇବ। ସେତେବେଳେ ତୁମେ ନିଜେ ହିଁ ତୁମେ ଦେଖିପାରିବ ଯେ କେତେ ପରିମାଣରେ ସେତେବେଳେ ଭାରତୀୟ ଜନସଂଖ୍ୟା ବଢ଼ି ଚାଲିଥିଲା। ଠିକ୍ ଅଛି। ତ ଯେଉଁ ସବୁ ଭାରତୀୟ ଜନସଂଖ୍ୟା ସେତେବେଳେ ବଢ଼ି ଚାଲିଥିଲା, ସେତେବେଳେ ଏମିତି ବିଭିନ୍ନ ପ୍ରକାର ଯେଉଁ ଆପଦ ବିପଦ ସମୟରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ରହିଥିଲା, କ'ଣ କ'ଣ ସବୁ ପ୍ରୋବ୍ଲେମ୍ସକୁ ଫେସ୍ କରିଥିଲେ, ସେଇ ଜିନିଷଟାକୁ କୁହନ୍ତି ସାମ୍ପ୍ରତିକ ଆହ୍ୱାନ। ତା ଦେହରେ ମୁଖ୍ୟ ଜିନିଷ ସବୁ ଯାହା ଯାହା ଥିଲା, ଗୋଟେ ହେଲା ଦାରିଦ୍ର୍ୟ, ସେକେଣ୍ଡ ପଏଣ୍ଟ ହେଲା ବେକାରୀ ଓ ଅର୍ଦ୍ଧ ବେକାରୀ, ତାପରେ ହେଲା ମୁଦ୍ରାସ୍ଫୀତି, ତାପରେ ହେଲା ଧାରଣୀୟ ଅର୍ଥନୈତିକ ବିକାଶ। ଏଇ ଚାରିଟା ଯାକ ଆହ୍ୱାନ ଥିଲା। ଏଇ ଚାରିଟା ଯାକ ବିଷୟରେ ଆମେ ପଢ଼ିବା। ପିଲେ, ଏଇଟା ତୁମକୁ ବଡ଼ ଦେଖାଉଥିବ, ଗୋଟେ ସାଇଡ୍ କ'ଣ ପୁରା ନେଇଯାଇଛି, କିନ୍ତୁ ସେମିତି କିଛି ନାହିଁ। ଏଇ ଜିନିଷଟା ମୁଁ ଭାବୁଛି ସବୁଠାରୁ ଇଜି ତୁମକୁ ଲାଗିବ ପଢ଼ିବା ପାଇଁ। ମାନେ ଏଇ ଯେଉଁ ଇଣ୍ଡିଆନ୍ ଇକୋନୋମିର ସବୁଠାରୁ ଇଜି ଲାଗିବ ତୁମକୁ ଏଇ ଜିନିଷ ପଢ଼ିବା ପାଇଁ, କାରଣ ୟା ଦେହରେ ତୁମକୁ ୟାର ସବୁ ଡେଫିନେସନ୍ ପଢ଼ିବା ପାଇଁ ପଡ଼ିବ। ଡେଫିନେସନ୍ ଗୁଡ଼ିକ ପଢ଼ିଲେ ବହୁତ ଇଜି ଲାଗେ, ତୁମେ ସେ ବିଷୟରେ ଜାଣିଛ। କେବଳ ଟିକେ ଟିକେ ମସିହା ଜୀବନ ସବୁ ମନେ ରଖିବା ପାଇଁ ଯାହାକୁ କଷ୍ଟ, ସେମାନଙ୍କୁ ଗୋଟେ କଷ୍ଟ ହେବ। ଆଉ ବାକି ଯେଉଁ ରହିଲା ଦେଖ, ଦାରିଦ୍ର୍ୟ ବିଷୟରେ ପଢ଼ିବା। ତ ସ୍ଥୂଳ ଓ ଆପେକ୍ଷିକ ଦାରିଦ୍ର୍ୟ କ'ଣ, ତାର ଡେଫିନେସନ୍ ବିଷୟରେ ପଢ଼ିବା, ତାର କାରଣ କାହିଁକି ଦାରିଦ୍ର୍ୟ ହେଲା, ଯେଉଁ ଜନସଂଖ୍ୟା ବୃଦ୍ଧି, ଏଇସବୁ ବିଷୟରେ ହିଁ ପଢ଼ିବା। ସମ୍ପ୍ରତି କାର୍ଯ୍ୟକାରୀ ହେଉଥିବା ଦାରିଦ୍ର୍ୟ ଦୂରୀକରଣ ପ୍ରମୁଖ କାର୍ଯ୍ୟକ୍ରମ। ପିଲେ, ଏଇଟା ଏକା ଜିନିଷ, ମୁଁ ଏଠି ଲେଖିନି ଜାଗା ହେବନି ବୋଲି, ତ ଏଠି ଲେଖିଦେଇଛି। ସମ୍ପ୍ରତି ସେତେବେଳେ, ସମ୍ପ୍ରତି ମିନ୍ସ ସେଇ ଟାଇମ୍ରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଥିଲା ଦାରିଦ୍ର୍ୟ ଦୂରୀକରଣ ପାଇଁ, କ'ଣ କ'ଣ ପଞ୍ଚବାର୍ଷିକ ଯୋଜନା ଯେମିତି ହେଇଥିଲା, ଏମିତି ବିଭିନ୍ନ ପ୍ରକାର ବିଷୟରେ ତୁମେ ଯୋଜନା ବିଷୟରେ ତୁମେ ସବୁ ପଢ଼ିବ। ଠିକ୍ ଅଛି ନା? ତାପରେ ବେକାରୀ ଓ ଅର୍ଦ୍ଧ ବେକାରୀ। ସେତେବେଳେ ବେକାରୀ କାହାକୁ କୁହାଥିଲା, ଅର୍ଦ୍ଧ ବେକାରୀ କାହାକୁ କୁହାଥିଲା, ଏହାର ସଂଜ୍ଞା ପଢ଼ିବ।
ଏହାର କାରଣ, ବେକାରୀର କାରଣ ସେଇ ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧିଟା ବହୁତ ହଇରାଣ କରିଛି ଆମ ଭାରତୀୟମାନଙ୍କୁ, ଠିକ୍ ଅଛି ନା? ତ ଜନସଂଖ୍ୟା ବୃଦ୍ଧି ବିଷୟରେ ପଢ଼ିବା, ସରି, ହଁ, ବେକାରୀ ଓ ଅର୍ଦ୍ଧ ବେକାରୀ ବିଷୟରେ ପଢ଼ିବା, ତାର କାରଣ କ'ଣ ପଢ଼ିବା, ମାତ୍ରା କେତେ ମାତ୍ରାରେ ବା କେଉଁ ପରିମାଣ ସେଇଟା ବଢ଼ୁଥିଲା, ପୁଣି ସେଇ ସମ୍ପ୍ରତି ମାନେ ସେତେବେଳେ କାର୍ଯ୍ୟକାରୀ ହେଉଥିବା ସରକାରୀ କାର୍ଯ୍ୟକ୍ରମ କ'ଣ ଥିଲା, ଏ ବେକାରୀଟାକୁ ଦୂରୀକରଣ କରିବା ପାଇଁ ସେଇ ଟାଇମ୍ରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ମାନ ହେଉଥିଲା, ସେଇ ବିଷୟରେ ଆମେ ଭଲସେ ପଢ଼ିବା, ଠିକ୍ ଅଛି ନା? ବୁଝିଲା? ମୁଦ୍ରାସ୍ଫୀତି ପରେ ମୁଦ୍ରାସ୍ଫୀତି ବୁଝିପାରୁଥିବ, ଯେଉଁ ଡଲାର ଆଉ ୟାର ତୁଳନାଟା ଯେଉଁ କରାଯାଏ, ସେଇଟା ମୁଦ୍ରାସ୍ଫୀତି। ସେଇଭଳିଆ କେତେ ମୁଦ୍ରାର ମୂଲ୍ୟଟା ବଢ଼ିବା କମିବା, ସେଇ ଜିନିଷଟା କାରଣ ଆଉ ଏହା ନିୟନ୍ତ୍ରଣ ପାଇଁ ସାମ୍ପ୍ରତିକ ପଦକ୍ଷେପ, ସେଇଟା ନିୟନ୍ତ୍ରଣ କରିବା ପାଇଁ ସାମ୍ପ୍ରତିକ ପଦକ୍ଷେପ ସବୁ କ'ଣ ଥିଲା, ସେ ବିଷୟରେ ପଢ଼ିବା। ତାପରେ ବିଟ୍ 4 ଅଛି ଧାରଣୀୟ ଅର୍ଥନୈତିକ ବିକାଶ। ସେତେବେଳେ ଅର୍ଥନୈତିକ ବିକାଶ ପାଇଁ କ'ଣ କ'ଣ ସବୁ ରହିଥିଲା ନା ଅର୍ଥ, ଏଇ ଧାରଣୀୟ ଅର୍ଥନୈତିକ ବିକାଶର ଅର୍ଥ ପଢ଼ିବା, ଅର୍ଥନୈତିକ ଅଭିବୃଦ୍ଧି ଓ ପର୍ଯ୍ୟାବରଣ ଉପରେ ଏହାର ପ୍ରତିକୂଳ ପ୍ରଭାବ। ଏଇ ଯେଉଁ ଧାରଣୀୟ ଅର୍ଥନୈତିକ ବିକାଶଟାର ଆମର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ଆଉ ପର୍ଯ୍ୟାବରଣ, ପର୍ଯ୍ୟାବରଣ ମାନେ ପର୍ୟାବରଣ ଯାହାକୁ ଆମେ କୁହେ ବା ଏନଭାୟରମେଣ୍ଟ କୁହେ ବା ପରିବେଶ କୁହେ, ପରିବେଶ ଉପରେ ଏହାର କ'ଣ ସବୁ ପ୍ରତିକୂଳ ପ୍ରଭାବ ରହିଛି, ବିଶ୍ୱ ତାପମାତ୍ରା, ବୁଝ ଜିନିଷଟା, ଏଇସବୁ ଜିନିଷକୁ ପିଲା ଫେସ୍ କରୁଥିଲା ଯେତେବେଳେ ବିଶ୍ୱ ତାପମାତ୍ରା, ଜଳବାୟୁ ପରିବର୍ତ୍ତନ, ଯେଉଁ ବନ୍ୟା, ବାତ୍ୟା, ଏଇସବୁ ଜିନିଷ ଭାରତରେ ସେତେବେଳେ ବହୁତ ଦେଖା, ଏବେ ବି ଦେଖାହେଉଛି, କିନ୍ତୁ ସେତେବେଳେ ଏତେ ଧରଣର ନଥିଲା। ଯେମିତି ମାନେ ସବୁ 1999 ମସିହା କଥା ଜାଣିଥିବ, 1999 ମସିହାରେ ଯେତେବେଳେ ବାତ୍ୟା ହେଇଥିଲା। ଏବେ ସିନା କ'ଣ ମୋବାଇଲ ସମସ୍ତଙ୍କ ପାଖରେ ଅଛି, ଆମର ଟିଭି ଅଛି, ଖବରକାଗଜ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ସେଥିପାଇଁ ସମସ୍ତେ ଜାଣିପାରୁଛନ୍ତି, ପୂର୍ବ ଅନୁମାନ ବହୁତ ସୁନ୍ଦର ଭାବରେ ହେଇପାରୁଛି ସ୍ୟାଟେଲାଇଟ୍ ଦ୍ୱାରା। ସେତେବେଳେ ଏତେ ଡେଭଲପ୍ ହେଇନଥିଲା, ସେଥିପାଇଁ ବିଭିନ୍ନ ପ୍ରକାର ଯେଉଁ ଆମର ଜଳବାୟୁ ପରିବର୍ତ୍ତନ ହେଲା ବେଳକୁ ଲୋକମାନେ ଜାଣିପାରୁନଥିଲେ, ଯେହେତୁ ଏତେ ଡେଭଲପ୍ ହେଇନଥିଲା ଆମର ଯେଉଁ ସାଇଣ୍ଟିଫିକ୍ ବା ଯେଉଁ ଆମର ସବୁ ରହିଛି ସ୍ୟାଟେଲାଇଟ୍ ଜିନିଷ ଗୁଡ଼ିକ, ସେସବୁ ଜିନିଷ ଏତେ ଡେଭଲପ୍ ହେଇନଥିଲା, ସେତେବେଳେ ଜାଣି ହେଉନଥିଲା। ଆଉ ପୂର୍ବରୁ ନ ଜାଣିଲେ ତା ପାଇଁ ଯେଉଁ ଯେଉଁ କ୍ଷତି ସବୁ ସହିବା ପାଇଁ ପଡ଼ୁଥିଲା, ଭାରତୀୟମାନେ ସହୁଥିଲେ। ଏସବୁ ଜିନିଷ କ'ଣ ହେଉଥିଲା ନା ଆହ୍ୱାନ ସବୁ ସୃଷ୍ଟି କରିଥିଲା ଭାରତର ଅର୍ଥନୀତି ଉପରେ। ତାପରେ ପିଲେ ଏତିକିରେ ତୁମର ସରିଯିବ କ'ଣ ଇଣ୍ଡିଆନ୍ ଇକୋନୋମି ବା ଭାରତୀୟ ଅର୍ଥନୀତି ବିଷୟରେ ଏଇଟା ସରିଯିବ। ତାପରେ ପରେ ତୁମେ ପଢ଼ିବ, ତାପରେ ଆକ୍ଚୁଆଲି ନୁହେଁ, ଆକ୍ଚୁଆଲି ତୁମେ ୟାକୁ ମର୍ଜ କରି ପଢ଼ିବାକୁ ପଡ଼ିବ। ଯେମିତିକା ଧର ୟା ଦେହରୁ ଚାରିଟା ଚାପ୍ଟର ଦେଇଛି, ସେମିତି ପରିସଂଖ୍ୟାନରୁ ଚାରିଟା ଚାପ୍ଟର ଦେଇଛି, ତ ତୁମେ ପଢ଼ିଲା ବେଳେ ୟା ଦେହରୁ ଗୋଟେ, ତା ଦେହରୁ ଗୋଟେ, ଏମିତି ପଢ଼ିବା ପାଇଁ ପଡ଼ିବ। କଲେଜରେ ବେଳେବେଳେ ଏଇଟାକୁ ଆଗୁଆ ପଢ଼ି ଦିଅନ୍ତି, କାରଣ ପରିସଂଖ୍ୟାନଟା ବହୁତ ଇଜି, ତୁମେମାନେ ପଢ଼ିଛ ଆଗରୁ, ବହୁତ ସାରା ହେଇଛି, ଆଉ ଏତେ ସୁନ୍ଦର ଚିତ୍ର ଫିତ୍ର ଅଛି, ପ୍ରାକ୍ଟିକାଲ ବହୁତ ସାରା ଅଛି, କରିବା ପାଇଁ ମଜା ଲାଗେ। ସେଥିପାଇଁ ଏଇଟାକୁ ଆଗୁଆ ଟିକେ ପଢ଼େଇ ଦିଅନ୍ତି। ବହୁତ କଲେଜରେ ଏଇଟାକୁ ଆଗୁଆ ପଢ଼େଇ ଦିଅନ୍ତି, ଗୋଟେ ଗୋଟେ ଚାପ୍ଟର ପଢ଼େଇ ଦିଅନ୍ତି, ଭଲ ଲାଗେ ପଢ଼ିବା ପାଇଁ, ଠିକ୍ ଅଛି। ତ ଆମର ଯେଉଁ ରହିଲା ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସରେ ଆମେ ପ୍ରଥମେ କ'ଣ ପଢ଼ିବା ନା ପ୍ରାରମ୍ଭିକ ପରିସଂଖ୍ୟାନ। ଏଇଟା ହେଲା ଫିଫ୍ଥ ଚାପ୍ଟର ଅଛି, କିନ୍ତୁ ପରିସଂଖ୍ୟାନର ଫାର୍ଷ୍ଟ ଚାପ୍ଟର। ମନେ ରଖ, ଦୁଇଟା ପାର୍ଟ ଆମର ଭାରତୀୟ ଅର୍ଥ, ଆମର ଯେଉଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର, ସରି, ଯୁକ୍ତ ଦୁଇ ପ୍ରଥମ ବର୍ଷ ଅର୍ଥଶାସ୍ତ୍ରର ଦୁଇଟା ପାର୍ଟ, ଗୋଟେ ହେଲା ଭାରତୀୟ ଅର୍ଥନୀତି, ଆଉ ଗୋଟେ ହେଲା ପରିସଂଖ୍ୟାନ। ପିଲେ ମନେ ରଖ, ଏଇ ଯେଉଁ ପରିସଂଖ୍ୟାନ କଥା ଅଛି, ଏଇ ପରିସଂଖ୍ୟାନଟା ଆଉ ଗୋଟେ ପାର୍ଟ, ଆର ପଞ୍ଚମ ପାର୍ଟ, ମାନେ ଏଇଟା ପରିସଂଖ୍ୟାନ ଫାର୍ଷ୍ଟ ପାର୍ଟ। ତ ଅଛି ପ୍ରାରମ୍ଭିକ ପରିସଂଖ୍ୟାନ କ'ଣ, ପ୍ରାରମ୍ଭିକ ପରିସଂଖ୍ୟାନର ଅର୍ଥ ପଢ଼ିବା, ତାର ସଂଜ୍ଞା ପଢ଼ିବା, ତାର ପରିସର, ପରିସର ମାନେ କେଉଁଠୁ କେଉଁ ଯାଏଁ ସେ ବ୍ୟାପ୍ତ, ଆମେ ତା ଭିତରେ କ'ଣ କ'ଣ ରିଲେଟ୍ କରି ପଢ଼ିବା, କ'ଣ କ'ଣ ଟପିକ୍ ତା ଦେହରେ ରହିଛି, ତାର ଗୁରୁତ୍ୱ କ'ଣ, ପ୍ରାରମ୍ଭିକ ପରିସଂଖ୍ୟାନ ଗୁରୁତ୍ୱ କ'ଣ, ଏହାର ଯେତେବେଳେ ଅର୍ଥ ଆଉ ସଂଜ୍ଞା ପଢ଼ିବା ସେତେବେଳେ ତାର ଗୁରୁତ୍ୱ ବି ପଢ଼ିପାରିବା, ତାର କାର୍ଯ୍ୟାବଳୀ ଆଉ ସୀମାବଦ୍ଧତା, ତାର କେତେ ଯାଏଁ ତାର ଲିମିଟେସନଟା ପଢ଼ିବା, ସୀମାବଦ୍ଧତା ମାନେ ଲିମିଟେସନ, କାର୍ଯ୍ୟାବଳୀ ମାନେ କ'ଣ କ'ଣ ସବୁ ସେ କାର୍ଯ୍ୟ କରେ। ସେଇଥିରେ ପଢ଼ିବା କ'ଣ ପରିସାଂଖ୍ୟିକ ତଥ୍ୟର ଉତ୍ସ, ପରିସଂଖ୍ୟାନ କଲାବେଳେ ଯେଉଁ ତଥ୍ୟ ଆମେ ପାଇବା ସେ ତଥ୍ୟ କେଉଁଠୁ କେଉଁଠୁ ପାଇବା ସେଇ ବିଷୟରେ ପଢ଼ିବା, ପ୍ରତ୍ୟକ୍ଷ ଓ ପରୋକ୍ଷ ତଥ୍ୟ। ଯେଉଁମାନେ +2ରେ ଷ୍ଟାଟିଷ୍ଟିକ୍ସ ରଖିଛ, ଆର୍ଟ୍ସ ପିଲା ବା ସାଇନ୍ସ ପିଲା, ସେ ତା ଦେହରେ ଏଇସବୁ ଜିନିଷ ବହୁତ ଭାବରେ ଦେଇଛି। ଯଦି ଏଇ ଟପିକକୁ ଭଲସେ ପଢ଼ିବ ତାହେଲେ ତୁମର ବହୁତ ବଢ଼ିଆ ଲାଗିବ ସେ ସବୁ ଷ୍ଟାଟିଷ୍ଟିକ୍ସ ପଢ଼ିବା ପାଇଁ। +2 ସେକେଣ୍ଡ ଇୟର ବି ପିଲେ ୟାର ବିଷୟରେ ଦେଇଛି, ସେକେଣ୍ଡ ଇୟର ଷ୍ଟାଟିଷ୍ଟିକ୍ସରେ ବି ଏଇ ବିଷୟରେ ତୁମକୁ ପଢ଼ିବା ପାଇଁ ପଡ଼ିବ, ବୁଝିହେଲା? ତାପରେ ଜାତୀୟ ନମୁନା ସର୍ବେକ୍ଷଣ, ଯେଉଁ ସର୍ଭେ ସବୁ କୁହାଯାଏ, ସର୍ଭେ, ଜାତୀୟ ନମୁନା ସର୍ବେକ୍ଷଣ ଓ ଭାରତର ଜନଗଣନା, ଯାହାର ପରୋକ୍ଷ ଉତ୍ସ, ଏଇଟା ଦେଖାଯାଉଥିବ କି ନାହିଁ ଦେଖିବ ଭଲସେ, ଲାଇଟ୍ ଫାଇଟ୍ ପଡ଼ୁଥିବ। ଏଇଟା ହେଲା ପରୋକ୍ଷ ଉତ୍ସ ବିଷୟରେ ଲେଖା ହେଇଛି। ଜାତୀୟ ନମୁନା ସର୍ବେକ୍ଷଣ ଓ ଭାରତ ଜନଗଣନା, ତାର ପରୋକ୍ଷ ଉତ୍ସ ବିଷୟରେ ପଢ଼ିବା। ପିଲେ ଥାର୍ଡ ପଏଣ୍ଟରେ ମାନେ ପଢ଼ିବା, ଏଇ ପ୍ରାରମ୍ଭିକ ପରିସଂଖ୍ୟାନ ଥାର୍ଡ ପଏଣ୍ଟରେ ପଢ଼ିବା କ'ଣ, ତଥ୍ୟ ସଂଗ୍ରହ ପଦ୍ଧତି। ଯେଉଁ ତଥ୍ୟ ଆମେ ସଂଗ୍ରହ କରିବା ପରିସଂଖ୍ୟାନ ପାଇଁ, ସେଇଟା କେଉଁ ଭଳି କେଉଁ କେଉଁ ପଦ୍ଧତିରେ ସବୁ ସଂଗ୍ରହ କରିବା ସେଇ ବିଷୟରେ ପଢ଼ିବା, ଯାହାଦ୍ୱାରା ତୁମର ପଢ଼ିବ ସାମଗ୍ରିକ ଗଣନା ବନାମ ନମୁନା ସର୍ବେକ୍ଷଣ ପଦ୍ଧତି, ଦୁଇଟା ପଦ୍ଧତି ବିଷୟରେ ପଢ଼ିବ। ତାପରେ ଏ ଦୁଇଟାର କ'ଣ ସବୁ ସୁବିଧା ରହିଛି, କ'ଣ ସବୁ ମେରିଟ୍ ଆଉ ଡିମେରିଟ୍, ମେରିଟ୍ ଆଉ ଡିମେରିଟ୍, ଏଇଟା ସବୁ ପରୀକ୍ଷାରେ ପିଲେ ପଡ଼େ। ତାର ମେରିଟ୍ ବିଷୟରେ ଲେଖ, ଡିମେରିଟ୍ ବିଷୟରେ ଲେଖ। ଏଇ ଗୋଟେ ଗୋଟେ ଟପିକ୍ ବିଷୟରେ ପଢ଼ିବ, ତୁମେ ବସି ଲେଖୁଥିବ। ଲଙ୍ଗ କୋଶ୍ଚିନ୍ ପିଲେ, ତୁମେ +2କୁ ଆସିଲ, ଯୁକ୍ତ ଦୁଇକି ଆସିଲ, ହାୟର ସେକେଣ୍ଡାରୀ ସ୍କୁଲ ହେଲା। ୟା ପାଇଁ ତୁମମାନଙ୍କୁ ଏବେ କ'ଣ କରିବା ପାଇଁ ପଡ଼ିବ? ବହୁତ ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ତୁମେ ଫୁଲ୍ ଆନ୍ସର୍ ଲେଖିକି ଆସିବ। ଠିକ୍ ଅଛି? ତ କେଉଁଥିରୁ କେତେ ମାର୍କ ପଡ଼ିବ, ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ତୁମକୁ କହିଦେବି। ଯେଉଁ ଯେଉଁ ଟପିକ୍ ପଢ଼େଇବି, ସେତେବେଳେ କହିଦେବି କେଉଁ ଟପିକ୍ରୁ କେତେ କେତେ ମାର୍କ ପଡ଼ିବ, କ'ଣ କ'ଣ କୋଶ୍ଚିନ୍ ଆସିବ। ବହୁତ ସୁନ୍ଦର ଭାବରେ ପିଲେ ତୁମକୁ ବତେଇଦେବି। ଯଦି ତୁମେ ଇଂଲିଶ ମିଡ଼ିୟମରେ ପଢ଼ୁଛ, ଯଦି ତୁମେ ଇଂଲିଶ ମିଡ଼ିୟମରେ ପଢ଼ୁଛ, ତଥାପି ପିଲେ ଆମର କ୍ଲାସ୍ ଗୁଡ଼ିକ କରିବ, କାରଣ କଲେଜରେ ଇଂଲିଶ ଟୁ ଇଂଲିଶ ହିଁ ପଢ଼ାନ୍ତି। ଯେଉଁଗୁଡ଼ା ସବୁ ବିଜେବି କଲେଜ, ରେଭେନ୍ସା କଲେଜ, ଆମର ଏସ୍ସିଏସ୍ କଲେଜ, ସବୁ ଭଲ ଭଲ କଲେଜରେ ଇଂଲିଶ ଟୁ ଇଂଲିଶ ପଢ଼ାନ୍ତି। ଯେଉଁମାନେ ସବୁ ଓଡ଼ିଆ ମିଡ଼ିୟମରୁ ଯାଇଛ, ସେମାନଙ୍କୁ ଇଂଲିଶ ଟୁ ଇଂଲିଶ ପଢ଼େଇଲା ବେଳକୁ ତାଙ୍କୁ ଟିକେ କଷ୍ଟ ହୁଏ ବୁଝିବା ପାଇଁ। ତ ତୁମେ ତାର ଡେଫିନେସନ୍, ମୁଁ ଯେଉଁ ଓଡ଼ିଆ ମିଡ଼ିୟମରେ ଯଦି ପଢ଼େଇବି, ଓଡ଼ିଆ ମିଡ଼ିୟମର ଡେଫିନେସନ୍ ସବୁ ମର୍ଜ କରିକି, ସବୁ ଏକାଠି ପଢ଼ିକି ତୁମେ ଅର୍ଥଟା ବୁଝିବ, ଯେଉଁଥିରେ ତୁମକୁ ଲେଖିବା ପାଇଁ ବହୁତ ସୁବିଧା ହେବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଥିବ। ନେକ୍ସଟ ପିଲାମାନେ କ'ଣ ପଢ଼ିବା ସିଲାବସ୍ରେ ଦେଖ, ବାରମ୍ବାରତା ବିତରଣ। ଏଇଟା ସବୁଠାରୁ ମଜେଦାର ପିଲେ, ସବୁଠାରୁ ମଜେଦାର। ଆମର ଯେଉଁ ରହିଲା ଷ୍ଟାଟିଷ୍ଟିକ୍ସର ସବୁଠାରୁ ମଜେଦାର ଟପିକ୍ ହେଲା କ'ଣ? ବାରମ୍ବାରତା ବିତରଣ, ଯାହାକୁ ଆମେମାନେ ସାଧାରଣତଃ ଇଂରାଜୀରେ କହୁ କ'ଣ? ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍। ଠିକ୍ ଅଛି? ବାରମ୍ବାରତା ମାନେ ତୁମେମାନେ ପଢ଼ିଥିବ ବାରମ୍ବାରତା ବିଷୟରେ କେଉଁଥିରେ? 10th କ୍ଲାସ୍ରେ ପଢ଼ିଥିବ ବୋଧେ। ବାରମ୍ବାରତା, ସମ୍ଭାବ୍ୟତା, ବାରମ୍ବାରତା ପଢ଼ିନ? ତ ତାକୁ ଆମେ ପଢ଼ିବା। ଏଇଟା ଟିକେ ଲଙ୍ଗ ତୁମକୁ ଦେଖାଯାଉଛି, ବହୁତ ସାରା, ଏତେ ସାରା ପଏଣ୍ଟ କ'ଣ, କିନ୍ତୁ ଆକ୍ଚୁଆଲି କିଛି ନାହିଁ, ଗୋଟିଏ ପଏଣ୍ଟ ଆର ତାର ବିଭିନ୍ନ ପାର୍ଟକୁ ମୁଁ ଏଠି ଲେଖିଦେଇଛି, ଯେଉଁଥିରେ ତୁମକୁ ବୁଝିବା ପାଇଁ ସୁବିଧା ହେବ। ଫାଷ୍ଟ ରହିଛି ଚଳ। ଚଳର ଅର୍ଥ ଓ ପ୍ରକାରଭେଦ ଏବଂ ବାରମ୍ବାରତା ବିତରଣ। ଚଳ ମାନେ ଯେଉଁ ଆମେ କୁହେନି ଭ୍ୟାରିଏବୁଲ୍, ଯେଉଁଟା ଭ୍ୟାରି କରେ, ସେ ବିଷୟରେ। ଭ୍ୟାରିଏବୁଲ୍ ତାର ଅର୍ଥ କ'ଣ ଆଉ ପ୍ରକାରଭେଦ, ତାର ଭ୍ୟାରିଏବୁଲ୍ ପ୍ରକାରଭେଦ, ବାରମ୍ବାରତା ବିତରଣ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ପଢ଼ିବା। ତାପରେ ତଥ୍ୟ ବ୍ୟବସ୍ଥାପନା, ତଥ୍ୟକୁ ଆମେ କେମିତି ସଜାଡ଼ିକି ଲେଖିବା। ପିଲେ, ବହୁତ ସୁନ୍ଦର ଭାବରେ ଏଇତକ ଜିନିଷ ଭଲସେ ପଢ଼, ତମେ ପୁରା ସେ ଟପିକଟା ବିଷୟରେ ଜାଣିଦେବ। କ'ଣ? ତଥ୍ୟ ବ୍ୟବସ୍ଥାପନା, ତଥ୍ୟକୁ କେମିତି ସୁନ୍ଦର ଭାବରେ ରଖିବ। ସାରଣୀ ଓ ଲେଖଚିତ୍ର, କେମିତି ସାରଣୀ ରହିବ। ଲେଖଚିତ୍ର ମିନ୍ସ ଯେଉଁ ଆମେ ଗ୍ରାଫିକାଲି କେମିତି କରିବା, ଗ୍ରାଫିକାଲି ବିଷୟରେ ଏଠି ସବୁ ଲେଖା ହେଇଛି। ତୁମେ ଦେଖ, ସାରଣୀ ଓ ଲେଖଚିତ୍ର ସାହାଯ୍ୟରେ ତଥ୍ୟ ଉପସ୍ଥାପନା। ଯେଉଁ ତଥ୍ୟଟା ଆମେ ସଂଗ୍ରହ କରିବା, ତାକୁ ସାରଣୀରେ କେମିତି ରଖିବା ଆଉ ଲେଖଚିତ୍ର ମାନେ ଗ୍ରାଫରେ କେମିତି କରିବା। ପିଲେ, ପ୍ରାକ୍ଟିକାଲ କାମ ଗୁଡ଼ା ସବୁ ବହୁତ ବଢ଼ିଆ ଲାଗିବ କରିବା ପାଇଁ, ହେଲା? ପ୍ରାକ୍ଟିକାଲ ୱାର୍କ ସବୁ। ତାପରେ ଅଛି କ'ଣ? ସ୍ତମ୍ଭ ଚିତ୍ର। ସ୍ତମ୍ଭ ଚିତ୍ର ମାନେ ତୁମେ ସବୁ ଦେଖିଥିବ, ଯେଉଁ କ୍ରିକେଟ ଖେଳ ହୁଏ, କ୍ରିକେଟ ଖେଳ ବେଳକୁ ସ୍ତମ୍ଭ ଚିତ୍ର ଯେତେବେଳେ ହୁଏ, ଏଇଭଳି ହୁଏ, ନୁହେଁ? ଏଇଭଳି ହୁଏନି? ଧର ଏଇଭଳି ହେଇଥିବ, ତା ଦେହରେ ସ୍ତମ୍ଭ ଚିତ୍ର ମାନେ ଏଇଭଳି, କିଏ କେତେ ରନ୍ କଲା, କେଉଁ ଓଭରରେ କିଏ କେତେ ରନ୍ କଲା। ଏପଟେ ଧର ରନ୍ ଅଛି, ଏପଟେ ଧର ଓଭର ଲେଖା ହେଇଥିବ, ଏଇଭଳି ସବୁ କଲର୍ କରିବ ସୁନ୍ଦର ସୁନ୍ଦର। ଏଇଟାକୁ ସ୍ତମ୍ଭ ଚିତ୍ର କୁହନ୍ତି। ତାପରେ ଅଛି ବୃତ୍ତଲେଖ। ବୃତ୍ତଲେଖ ତୁମେ ଦେଖିଥିବ, ଯେମିତି ଆମେ ଧର ଏଇଟା ପିଲେ ବୃତ୍ତଲେଖ, ଏମିତି ପିଲେ ବୃତ୍ତ କରିବ। ଧର ଆମ ବାୟୁମଣ୍ଡଳରେ କେତେ ପରିମାଣରେ ଅକ୍ସିଜେନ୍ ଅଛି, ଧର ଏତିକି ଅକ୍ସିଜେନ୍ ଅଛି, ଏତିକି ଧର ଅଙ୍ଗାରକାମ୍ଳ ଅଛି, ଆଉ ବାକି ତକ ଧର ଅଲଗା ଗ୍ୟାସ୍ କିଛି ଅଛି, ଆଉ ଏତକ ଧର ଅଛି କ'ଣ ଆମର ହାଇଡ୍ରୋଜେନ୍ ଅଛି ବା ଯବକ୍ଷାରଜାନ ଯାହା ବି ଅଛି, ସେସବୁ ଜିନିଷ ବିଷୟରେ ପଢ଼ିବ। ହିଷ୍ଟୋଗ୍ରାମ ସେମିତିକା ରହିଛି। ଆଉ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର। ରେଖାଚିତ୍ର ପିଲେ ଯେମିତି ଆମର ଯେଉଁ ଏମିତି ସବୁ ହୁଏନି ରେଖାଚିତ୍ର, ଏଇସବୁ ବିଷୟରେ ପିଲେ ପଢ଼ିବ, ରେଖାଚିତ୍ରଟା କ'ଣ। ତାପରେ ଓଜିଭ୍ ପଢ଼ିବ, ବହୁତ ମଜା ଲାଗିବ ଓଜିଭ୍, ବଢ଼ିଆ ଟପିକ୍ଟେ, ଗୋଟେ ଜିନିଷ ଅଛି। ତାପରେ ସମୟାନୁକ୍ରମୀ ଶ୍ରେଣୀ ଲେଖ। ସମୟାନୁକ୍ରମୀ, ସମୟରେ କେମିତି ସମୟାନୁକ୍ରମୀ ଶ୍ରେଣୀ ଲେଖ, ମାନେ କେଉଁଠୁ କେଉଁ ମସିହା ଭିତରେ, ଧର 1900 ଏତିକି, 1920ରୁ 1930 ବିଷୟରେ, ସେଇ ସେମିତି 1930ରୁ 1940, 1940ରୁ 1950, ସେଇ ସମୟାନୁକ୍ରମିକ କେମିତି ଲେଖିବ ସେ ବିଷୟରେ ଅଛି। ତା ସହିତ ରେଖା ଲେଖଚିତ୍ର ଆଉ କାଳିକ ଲେଖଚିତ୍ର। ରେଖା ଲେଖଚିତ୍ର କ'ଣ, କାଳିକ ଲେଖଚିତ୍ର କ'ଣ? ଆମେ ଏମିତି ମାନେ ଗୋଟେ ଜିନିଷ କଲର୍ କରି କରି କରିବା, କାଳିକ ଯେଉଁଟା ହେବ ସେଇଠି ଜିନିଷ ହିଷ୍ଟୋଗ୍ରାମ ଯାହାକୁ କୁହନ୍ତି। ରେଖା ଲେଖଚିତ୍ର ମାନେ ଏଇ ଟାଇପ୍ର ଏକା ଜିନିଷ, ଖାଲି ବିଭିନ୍ନ ପାର୍ଟରେ ଆମେ ପଢ଼ିବା। ବହୁତ ସହଜ ଜିନିଷଟା। ଆଉ ଦୁଇଟା ପାର୍ଟ ପିଲା ପରେ ରହିଛି, 6 ନମ୍ବର ସବଜେକ୍ଟ ପରେ ଆଉ ଦୁଇଟା ଜିନିଷ ଆହୁରି ରହିଛି, ଭଲସେ ବୁଝିବ ସେଇଟା, ହେଲା। ଆଉ ନେକ୍ସଟ ଦେଖ କ'ଣ ଦେଇଛି, 7 ନମ୍ବର ପଏଣ୍ଟ ଆଉ 8 ନମ୍ବର ପଏଣ୍ଟ ବା 7 ନମ୍ବର ଚାପ୍ଟର ଆଉ 8 ନମ୍ବର ଚାପ୍ଟର, ଏ ଦୁଇଟା ଯାକରେ ତୁମର ସବୁ ମେଥଡ଼ ଗୁଡ଼ିକ ଦେଇଛି ପିଲେ। ଷ୍ଟାଟିଷ୍ଟିକାଲ ମେଥଡ଼ 1 ଏଇଟା ବା ପରିସାଂଖ୍ୟିକ ପଦ୍ଧତି 1 ଆଉ ପରିସାଂଖ୍ୟିକ ପଦ୍ଧତି 2। ୟା ଦେହରେ ଷ୍ଟାଟିଷ୍ଟିକାଲ ମେଥଡ଼କୁ କୁହନ୍ତି ଇଂରାଜୀରେ, statistical method 1 and statistical method 2। ଏଇ ଦୁଇଟା ପଢ଼ିଦେଲା ପରେ ତୁମର ଷ୍ଟାଟିଷ୍ଟିକ୍ସ ସରିଯିବ ପିଲେ। ଏଇ ଜିନିଷ ତୁମର ସେକେଣ୍ଡ ଇୟର ବି ପିଲେ ରହିଛି। ଯେଉଁମାନେ, ସରି, ସେକେଣ୍ଡ ଇୟର ଇକୋନୋମିକ୍ସରେ ନାହିଁ, ଯେଉଁମାନେ ଷ୍ଟାଟିଷ୍ଟିକ୍ସ ନେଇଛ, ସେମାନଙ୍କର ସେକେଣ୍ଡ ଇୟର, +2 ସେକେଣ୍ଡ ଇୟରରେ ଏଇ ପାଠ ରହିଛି। ତ ତୁମେ ଯଦି ୟାକୁ ପଢ଼ିବ, ତାହେଲେ ବହୁତ ଭଲସେ ବୁଝିପାରିବ, ବହୁତ ଭଲରେ ବି କରିପାରିବ। ଠିକ୍ ଅଛି? ତ ଏବେ ଚାଲ ଦେଖିବା କ'ଣ ରହିଛି ପାରିସାଂଖ୍ୟିକ ପଦ୍ଧତି 1ରେ ବା ଷ୍ଟାଟିଷ୍ଟିକାଲ ମେଥଡ଼ 1ରେ। ଗୋଟେ ହେଲା କେନ୍ଦ୍ରୀୟ ପ୍ରବୃତ୍ତିର ପରିମାପ।
ମେଜରମେଣ୍ଟ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି। କେନ୍ଦ୍ରୀୟ ପରିମାପକୁ ପିଲେ ଇଂରାଜୀରେ କୁହନ୍ତି ସେଣ୍ଟ୍ରାଲ ଟେଣ୍ଡେନ୍ସି। ୟାକୁ ଯେତେବେଳେ ଏଇଟା ସବୁ ପଢ଼ିଲା ବେଳକୁ ଟିକେ ନାକୁ ତୁମକୁ କଷ୍ଟ ଲାଗୁଥିବ, ଭାବୁଥିବ ଏଇଟା କ'ଣ ବୋରିଂ ଚାପ୍ଟର ବହୁତ। ଏଠି ଯେଉଁ ଲେଖା ହେଇଛି ବିଚ୍ଛୁରଣ, ଏସବୁ ପଢ଼ିଲା ବେଳକୁ ତୁମକୁ ଭାରି ବିରକ୍ତ ଲାଗୁଥିବ, କିନ୍ତୁ ଏଇଟା ବହୁତ ସୁନ୍ଦର ଜିନିଷ ଗୁଡ଼ାକ। ବହୁତ ପଢ଼ିଲା ବେଳକୁ ଆରାମ ଲାଗିବ, ମଜା ଲାଗିବ, କିଛି ଅସୁବିଧା ଲାଗିବନି ତୁମକୁ। ପୁରା ବିଶ୍ୱାସ ରଖ, ବଢ଼ିଆ ଲାଗିବ ପାଠ ପଢ଼ିଲା ବେଳକୁ। ଯେଉଁମାନଙ୍କର ଇଚ୍ଛା ଥିବ ପଢ଼ିବା ପାଇଁ, ତୁମକୁ ବଢ଼ିଆ ଲାଗିବ ପଢ଼ିବା ପାଇଁ, କେହି ଭୟ କରିବାର ନାହିଁ। ଠିକ୍ ଅଛି? ତ ୟା ଦେହରେ କ'ଣ ଅଛି ଦେଖ, ମିନ୍, ମେଡ଼ିଆନ୍, ମୋଡ୍ ସବୁ, ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ମିନ୍, ମେଡ଼ିଆନ୍, ମୋଡ୍ ତୁମେ ପଢ଼ିଥିଲ, ଏଇ ପାଠ ତୁମେ ଦଶମରେ ପଢ଼ିଥିଲ, ତାକୁ ଟିକେ ଏଠି ପଢ଼ିବ। ଠିକ୍ ଅଛି ନା? ଯେଉଁଥିରେ କେନ୍ଦ୍ରୀୟ ପ୍ରବୃତ୍ତିର ପରିମାପକୁ କୁହନ୍ତି ସେଣ୍ଟ୍ରାଲ ଟେଣ୍ଡେନ୍ସି ବିଷୟରେ ପଢ଼ିବା। ତାପରେ ଆମର ରହିଛି କ'ଣ, ଯେଉଁ ଡିପ୍ରେସନ୍ ବିଷୟରେ ପଢ଼ିବା, ହେଲା। ତାପରେ ଆମର ଏଇ ଡିପ୍ରେସନକୁ କେମିତି ଆମେ ଆପେକ୍ଷିକ ମାପ କରିବା, ରିଲେଟିଭ୍ ମେଜରମେଣ୍ଟ ଅଫ୍ ଡିପ୍ରେସନ୍, ସେଇ ବିଷୟରେ ପଢ଼ିବା ଆମେ। ଠିକ୍ ଅଛି ନା? ତ ଦେଖ, ଫାଷ୍ଟ କ'ଣ ଦେଇଛି? ସରଳ ଓ ଭାରୀ ଗାଣିତିକ ମାଧ୍ୟମାନ ବା ଆମର ଇଜି, ସିମ୍ପଲ୍ ଆଣ୍ଡ ୱେଟେଜ୍ ଯେଉଁଟାକୁ ଆମେ ପଢ଼ିବା। ତାପରେ ମଧ୍ୟମା, ଗରିଷ୍ଠକ, ଗୁଣୋତ୍ତର ଓ ହରାତ୍ମକ ମାଧ୍ୟମାନ। ଏଇଟା ତୁମେ 10thରେ ପଢ଼ିଛ ସବୁ, ଏଇ ବିଷୟରେ ପଢ଼ିଲାକୁ ଇଜି ଲାଗିବ ତୁମକୁ, କିଛି କଷ୍ଟ ହେବନି। ତାପରେ ଏଇ ଯେଉଁ ଡିସ୍ପ୍ରେସନ୍ ବିଷୟରେ ପଢ଼ିବା, ମାନେ ବିଚ୍ଛୁରଣର ପରିମାପ, ମେଜରମେଣ୍ଟ କେମିତି କରିବା, ତାର ସ୍ଥୂଳ ପରିମାପ କ'ଣ, ଏଇ ଜିନିଷ ଗୁଡ଼ାକ ଟିକେ ତୁମକୁ ବୁଝିଲା ବେଳକୁ ଟିକେ ତୁମକୁ କଷ୍ଟ ଲାଗୁଥିବ, ଶୁଣିଲା ବେଳକୁ ଟିକେ କଷ୍ଟ ଲାଗୁଥିବ, କୁହ ନା ଏଇଟା କ'ଣ ସବୁ ବୋରିଂ ଲାଗିବ, କିନ୍ତୁ ଆଦୌ ବୋରିଂ ଲାଗିବନି, ବଢ଼ିଆ ଲାଗିବ। ଛୋଟିଆ ଛୋଟିଆ ପାର୍ଟରେ ପଢ଼ିବା, ପ୍ରତି ପାର୍ଟକୁ ଗୋଟେ ଗୋଟେ ପାର୍ଟ କରିବା, ଭିଡ଼ିଓ ପଢ଼ିବା, ଭଲ ଲାଗିବ। ବିସ୍ତାର କ'ଣ? ବିସ୍ତାରର ଯେଉଁ ଚତୁର୍ଥାଂଶକ ବିଚ୍ୟୁତି, ମାଧ୍ୟମ ବିଚ୍ୟୁତି, ମାନକ ବିଚ୍ୟୁତି ଓ ସେମାନଙ୍କର ସୁଗୁଣ ଓ ଦୁର୍ଗୁଣ। ସୁଗୁଣ ଦୁର୍ଗୁଣ ମାନେ ମେରିଟ୍ ଆଣ୍ଡ ଡିମେରିଟ୍। ଏଇସବୁର ମେରିଟ୍ କ'ଣ ରହିଛି, ଡିମେରିଟ୍ କ'ଣ ରହିଛି, ଏଇଟା ସବୁ ପରୀକ୍ଷାରେ ପଡ଼ିବ ତୁମର। ଠିକ୍ ଅଛି ନା? ତ ଏଇଟା ଯେମିତି ବିସ୍ତାର ବିଷୟରେ ପଢ଼ିଲେ, ଏଠି ସେମିତି ବିଚ୍ଛୁରଣର ଆପେକ୍ଷିକ ପରିମାପ। ଯେତେବେଳେ ଏଇ ଜିନିଷର ମାପ କରିବା, ମେଜରମେଣ୍ଟ କରିବା, ସେତେବେଳେ ସେଇ ବିସ୍ତାରର ଗୁଣାଙ୍କ କ'ଣ, ଚତୁର୍ଥାଂଶ ବିଚ୍ୟୁତି ଗୁଣାଙ୍କ, ଚତୁର୍ଥାଂଶ ବିଚ୍ୟୁତି ତାର ଗୁଣାଙ୍କ, ମାଧ୍ୟମ ବିଚ୍ୟୁତି ଗୁଣାଙ୍କ, ମାନକ ବିଚ୍ୟୁତି ଗୁଣାଙ୍କ, ବୁଝିଲା? ଆଉ ଗୋଟେ ରହିଛି ଲଞ୍ଜେର କର୍ଭ ବା ଲଞ୍ଜେର ବକ୍ରତାକୁ ଓଡ଼ିଆରେ କୁହନ୍ତି, ତାର ଅର୍ଥ ଆଉ ପ୍ରୟୋଗ, ତାର ଡେଫିନେସନଟା ଆଉ ତାକୁ ପ୍ରାକ୍ଟିକାଲି ଆମେ କେମିତି ଆପ୍ଲାଏ କରିବା, ସେ ବିଷୟରେ ପଢ଼ିବା। ଆଉ ବାକି ଯେଉଁ ତୁମର ରହିଲା ଏବେ ଷ୍ଟାଟିଷ୍ଟିକାଲ ମେଥଡ଼ 2ଟା, ଏଇଟା ତୁମର ଅତି ଇଜିଟା, ଏଇଟା ତୁମମାନେ ବହୁତ ଭଲ ଲାଗିବ ପଢ଼ିବା ପାଇଁ। ଫାଷ୍ଟ ରହିଛି ତୁମର ସହ ସମ୍ବନ୍ଧ, ସରି, ପାରିସାଂଖ୍ୟିକ ପଦ୍ଧତି 2, ଯାହାକୁ ଆମେ ପଢ଼େ ସହ ସମ୍ବନ୍ଧ। ସହ ସମ୍ବନ୍ଧ ମାନେ, ସହ ମାନେ କୋରିଲେସନ୍। ତାପରେ ସମାଶ୍ରୟଣ ହେଲା ରିଗ୍ରେସନ୍, ଆଉ ସୂଚକାଙ୍କ ହେଲା ଇଣ୍ଡେକ୍ସ ନମ୍ବର, ଆଉ ଗୋଟେ ହେଲା ଟାଇମ୍ ସିରିଜ୍, ହେଲା ସମୟ ଶ୍ରେଣୀ ହେଲା ଟାଇମ୍ ସିରିଜ୍। ୟାକୁ ବି ପଢ଼ିବା ପାଇଁ ଇଜି ଲାଗିବ ତୁମକୁ, କିଛି କଷ୍ଟ ଲାଗିବନି। ମୁଁ ଭାବୁଛି ୟାଠୁ ଏଇଟା ତୁମକୁ ଏଇଟା ପଢ଼ିବା ପାଇଁ ମାନେ ଭଲ ଲାଗୁଛି, ଏଇ କଣ୍ଟେଣ୍ଟ ଗୁଡ଼ିକ ପଢ଼ିବା ପାଇଁ ଭଲ ଲାଗୁଛି। ଏଇଟା ଯେମିତି ବିଚ୍ୟୁତି ଫିଚ୍ୟୁତି ଏଇଟା ସବୁ ପଢ଼ିବା ତୁମକୁ ଟିକେ ବୋରିଂ ଲାଗୁଥିବ। ତ ଏଠି କ'ଣ ଲେଖା ହେଇଛି, ଆର ଅର୍ଥଟା ପଢ଼ିବ, ସହ ସମ୍ବନ୍ଧ ଓ ସହ କାରଣ, ହେଲା, ଯେଉଁ କୋରିଲେସନ୍ ଆଣ୍ଡ ରିଗ୍ରେସନ୍, ଏଇ ଯେଉଁ ଜିନିଷ ଗୁଡ଼ା ସବୁ, ସରି, କୋରିଲେସନ୍ ଆଣ୍ଡ କଜେସନ୍, ଏହା ବିଷୟରେ ପଢ଼ିବ। ସହସମ୍ବନ୍ଧର ପ୍ରକାର, ଟାଇପ୍ସ ଗୁଡ଼ିକ ପଢ଼ିବ। ସହସମ୍ବନ୍ଧର ପରିମାପରେ ବିକୀର୍ଣ୍ଣନ ଆରେଖ ପଦ୍ଧତି, ବିକୀର୍ଣ୍ଣନ ଆରକ୍ଷୀ ଆରେଖ ପଦ୍ଧତି, ଯେଉଁ ସ୍କାଟର ଡାଇଗ୍ରାମ ଆମେ କରିବା, ସେଇ ଜିନିଷଟା। ଅର୍ଥନୀତିରେ ସହସମ୍ବନ୍ଧର ବ୍ୟବହାର କ'ଣ, ଏଇ ଜିନିଷଟାକୁ ଆମେ ଇକୋନୋମିକ୍ସରେ କେମିତି ୟୁଜ୍ କରିବା, ହେଲା, ସେଇ ଜିନିଷଟା ପଢ଼ିବା। ତାପରେ ସମାଶ୍ରୟଣ ବା ଆମେ ଯାହାକୁ କୁହନ୍ତି କ'ଣ, ରିଗ୍ରେସନ୍, ବୁଝିହେଲା? ରିଗ୍ରେସନ୍ ବି ତୁମେ 10thରେ ପଢ଼ିଲା ଭଳିଆ ମୋର ଖ୍ୟାଲ ହେଉଛି। ତା ଦେହରେ ଅଛି ସହସମ୍ବନ୍ଧ ଓ ସମାଶ୍ରୟଣ ମଧ୍ୟରେ ପାର୍ଥକ୍ୟ କ'ଣ। ଏଇ ସହସମ୍ବନ୍ଧ ବିଷୟରେ ପଢ଼ିଥିବ, ରିଗ୍ରେସନ୍ର ଡେଫିନେସନ୍ ପଢ଼ିବ, ତ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ପଢ଼ିବ। ଅର୍ଥନୀତିରେ ସମାଶ୍ରୟଣର ବ୍ୟବହାର କ'ଣ, ଛୋଟିଆ ଜିନିଷଟା ଜଲ୍ଦି ସରିଯିବ। ତାପରେ ଅଛି ସୂଚକାଙ୍କ ବା ଇଣ୍ଡେକ୍ସ ନମ୍ବର, ଯେଉଁକୁ ଆମେ ଯାହାର ଅର୍ଥ ପଢ଼ିବା, ତା ଗୁରୁତ୍ୱ ବ୍ୟବହାର ବିଷୟରେ ପଢ଼ିବା, ତାର ଗୁରୁତ୍ୱ କ'ଣ ଆଉ ବ୍ୟବହାର କ'ଣ ଇଣ୍ଡେକ୍ସ ନମ୍ବର। ଖାଉଟି ମୂଲ୍ୟ ସୂଚକାଙ୍କ, ଖାଉଟି ମାନେ ଆମେମାନେ ଯେଉଁମାନେ କ୍ରୟ କରୁଛେ। ତାପରେ ପାଇକାରୀ ମୂଲ୍ୟ, ପାଇକାରୀ ମାନେ ଯେଉଁ ହୋଲସେଲର, ଯେଉଁମାନେ ସବୁ ହୋଲସେଲର, ତାର ମୂଲ୍ୟ, ହୋଲସେଲର ଇଣ୍ଡେକ୍ସ ନମ୍ବର ତାକୁ କୁହାଯାଏ ଇଂରାଜୀରେ, ତ ଭଲସେ ବୁଝିବ, ଠିକ୍ ଅଛି ନା? ତାପରେ ସମୟ ଶ୍ରେଣୀ, ସମୟ ଶ୍ରେଣୀଟା ଆମର ରହିଛି କ'ଣ, ଟାଇମ୍ ସିରିଜ୍। ଟାଇମ୍ ସିରିଜ୍ଟା ବହୁତ ବଢ଼ିଆ, ତା ଅର୍ଥ କ'ଣ, ବ୍ୟବହାର କ'ଣ ଆଉ ଅଂଶ କ'ଣ, ଏଇସବୁ ବିଷୟରେ ଆମେ ପଢ଼ିବା। ଏଇତକ ପଢ଼ିବା ପରେ ତୁମର ହେଇଯିବ କମ୍ପ୍ଲିଟ୍ କ'ଣ, ପ୍ରଥମ ବର୍ଷ, ଯୁକ୍ତ 2 ପ୍ରଥମ ବର୍ଷ ଅର୍ଥଶାସ୍ତ୍ର। ତ ତୁମର ଏଇଟା ଥିଲା କମ୍ପ୍ଲିଟ୍ ସିଲାବସ୍। ପିଲେ, ଭିଡ଼ିଓଟା ଲେନ୍ଦି ହେଲା, ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ପିଲେ, ଭିଡ଼ିଓଟା ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବ ଯେଉଁମାନେ ବି ଇକୋନୋମିକ୍ସ ନେଇଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଇ ବିଷୟରେ ତୁମେ ଯଦି ନ ଜାଣିବ, ତୁମେ କ'ଣ ପଢ଼ିବ କ'ଣ ନାହିଁ, ସେ ବିଷୟରେ ହଇରାଣ ହେବ ତୁମେମାନେ, ଠିକ୍ ଅଛି?
ତ ଆମେମାନେ ଗୋଟେ ପରେ ଗୋଟେ ଧୀରେ ଧୀରେ ଥର କ୍ଲାସ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେମାନେ ଯେମିତି ପ୍ରଥମ ଅଧ୍ୟାୟଠୁ ଷ୍ଟାର୍ଟ କରିବା, ଗୋଟିଏ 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 ପାର୍ଟ। ଏପଟେ ପ୍ରଥମ ଅଧ୍ୟାୟ ଷ୍ଟାଟିଷ୍ଟିକ୍ସ ବି ପଢ଼େଇବି। ତ ତୁମେମାନେ ଆରାମସେ ପଢ଼ିବ। ଯେଉଁମାନେ ଇଂଲିଶ ମିଡ଼ିୟମ୍ ନେଇଛ, ସେମାନେ ବେଶୀ ପଢ଼, କାରଣ ଏ ଯେଉଁ ଷ୍ଟାଟିଷ୍ଟିକ୍ସ ତ କିଛି ନାହିଁ, ସବୁ ଇଂଲିଶ ମିଡ଼ିୟମରେ ହିଁ ଜାଣ ପଢ଼ା ହେବ। ଖାଲି ତାର ଡେଫିନେସନ୍ ଗୁଡ଼ାକୁ ଓଡ଼ିଆରେ ତୁମକୁ ଡାକିବି, ଇଂଲିଶରେ ତୁମ ବହିରେ ଦେଇଦେଇଛି, କିଛି ଅସୁବିଧା ତୁମର ହେବ ନାହିଁ। ଯଦି କାହାର ଦରକାର ହେବ, ତାହେଲେ ଡେସ୍କ୍ରିପସନ୍ରେ ପିଲେ ତୁମର ଅଛି, ମୋ ଫୋନ୍ ନମ୍ବରଟା ଅଛି 7978040495। ଏଇଠି ଲେଖିଦେଉଛି ଆଉ ଥରେ, ହେଲା। ଆଜି ତଳେ ମୁଁ ଲେଖୁନି ଏଠି, ହେଲା। ଏଇଠି ଲେଖିଦେଉଛି 7978040495। ଏଇ ନମ୍ବରକୁ ତୁମେ ହ୍ୱାଟ୍ସଆପ୍ କରିପାରିବ। ଯାହା ବି କିଛି ଡାଉଟ୍ ହେଲା ପିଲେ, ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି। ଟୋଟାଲି ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ସବୁ ଯାକ କୋର୍ସ ମୁଁ ଅପଲୋଡ଼ କରିଦେବି। ତୁମେମାନେ ଆରାମସେ ଧୀରେ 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 ସବୁ ଦେଖିବାକୁ ଚେଷ୍ଟା କରିବ। ତା ସହିତ ଯଦି କିଏ ତୁମର ସେକେଣ୍ଡ ଇୟର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ବି କହିବ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ। ତୁମମାନେ ବି ସବସ୍କ୍ରାଇବ୍ କରିଦେବ। ସବୁ ସାଙ୍ଗମାନଙ୍କୁ କହିବ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ। ଭିଡ଼ିଓଟି ଭଲ ଲାଗିଲେ ପୁରା ଲାଇକ୍ କରିବ। ଭଲ ଯଦି ନ ଲାଗିଛି, ତାହେଲେ ନିଶ୍ଚିନ୍ତ ଡିସଲାଇକ୍ କରିଦେବ ପିଲେ। କମେଣ୍ଟରେ ତୁମର ଯଦି ଯାହା ବି କେମିତି ଲାଗିଲା ଭିଡ଼ିଓ, ସେ ବିଷୟରେ ଜଣେଇବ, ଠିକ୍ ଅଛି? ଯାହା ଡାଉଟ୍ ଥିଲେ ବି ଜଣେଇବ। ଆଉ ବହୁତ ମନ ଦେଇ ପଢ଼। ଷ୍ଟାଟିଷ୍ଟିକ୍ସ ଆଉ ଇକୋନୋମିକ୍ସ, ଏ ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ବା ଇମ୍ପୋର୍ଟାଣ୍ଟ ସବଜେକ୍ଟ। ୟା ଦେହରୁ ବହୁତ ସାରା ପିଲେ କୋଶ୍ଚିନ୍ ଆସେ। ତୁମର ଯେଉଁ ସବୁ ଏକ୍ଜାମ୍ ତୁମେ ସବୁ ଦିଅ, କମ୍ପିଟିସନ୍ ଏକ୍ଜାମ୍ ଗୁଡ଼ିକ ସବୁ ଦିଅ, କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ, ତା ଦେହରେ ବହୁତ ସାରା ଅଛି। ତ ମନ ଦେଇ ପଢ଼, ବହୁତ ଭଲ ମାର୍କ ରଖ। ରହିଲି ପିଲେ, ଅଲ୍ the best, ଜୟଗୁରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ପିଲେ ନିଶ୍ଚିନ୍ତ କରିବ, ଠିକ୍ ଅଛି ନା? ଜୟଗୁରୁ।